ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଭେରାସିୟସ୍ ଓଡ଼ିଆର ଏକ ନୂଆ ଅଧ୍ୟାୟକୁ। ଆଜି ମୁଁ ଆପଣମାନଙ୍କ ସହିତ ଏପରି ଏକ ବିଷୟବସ୍ତୁ ଉପରେ ଆଲୋକପାତ କରିବାକୁ ଚାହୁଁଛି, ଯାହା ପାଇଁ ଅନନ୍ତ କାଳ ବି କମ୍ ପଡ଼ିବ, କିନ୍ତୁ ସୀମିତ ସମୟର ପରିଧି ଭିତରେ ଜୀବନ ମୃତ୍ୟୁର ଗୂଢ଼ ରହସ୍ୟର ପରଦା ଉନ୍ମୋଚନ କରିବା ପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଏ ଭିଡ଼ିଓର ଶେଷ ଯାଏଁ ସଂଶ୍ଳିଷ୍ଟ ହୋଇକି ରୁହନ୍ତୁ। ଏ ପୃଥିବୀର ଅନ୍ୟ ନାମ ହେଲା ମୃତ୍ୟୁଲୋକ। ଏଠି ଯିଏ ଜନ୍ମ ହୋଇଛି ସେ ମରିବ। କିନ୍ତୁ ସାଧାରଣତଃ ଆମମାନଙ୍କ ମନରେ, ମୋ ମନରେ ତ ପ୍ରଶ୍ନ ଉଠେ, ଆପଣମାନଙ୍କ ମଧ୍ୟରୁ ମଧ୍ୟ ମନରେ ପ୍ରଶ୍ନ ଉଠୁଥିବ କି ମୃତ୍ୟୁ ପରେ କ'ଣ ହୁଏ? ଆମେ ବଞ୍ଚିଛୁ, ଆମକୁ ଏମିତି ଲାଗୁଛି, ଆମେ ସବୁ ଜିନିଷ ଅନୁଭବ କରିପାରୁଛୁ, ଆଉ ମରିବା ପରେ ଆମର ଅନୁଭବ କ'ଣ ହେଉଥିବ? ମରିବା ପରର, ମରିବା ବେଳେ କେମିତି ଲାଗୁଥିବ, ମରିସାରିବା ପରେ କେମିତି ଲାଗୁଥିବ, ମରିବା ପରର ଜୀବନଟା କ'ଣ ହେଉଥିବ? ତ ଏଇସବୁ ବିଷୟ ଉପରେ ବା ଯେଉଁ ପୁନର୍ଜନ୍ମ ଉପରେ ଆମେ କଥା ହେଇସାରିଛୁ ଏଇ ଅଧ୍ୟାୟରେ, କିନ୍ତୁ ନିୟର ଡେଥ୍ ଏକ୍ସପିରିଏନ୍ସ ବା ମୃତ୍ୟୁର ଏକ୍ସପିରିଏନ୍ସ ବା ମୃତ୍ୟୁ ପରର ଏକ୍ସପିରିଏନ୍ସ, ଏଇସବୁ ବିଷୟରେ ଆମେ ଏଇ ଅଧ୍ୟାୟରେ ତ କଥା ହେଇନୁ। ଏଇ ଯେଉଁ ଆମର ଶୃଙ୍ଖଳା ଚାଲି ଆସିଛି, ତା ଭିତରେ ଆମେ କଥା ହେଇନୁ। ଆଜି ସେମିତି ଗୋଟେ ବିଷୟ ଉପରେ ଆମେ କଥା ହେବା କି ନିୟର ଡେଥ୍ ଏକ୍ସପିରିଏନ୍ସ ବା ମୃତ୍ୟୁ ବେଳେ କେମିତି ଲାଗେ, ମୃତ୍ୟୁ ପରେ କେମିତି ଲାଗେ, ମୃତ୍ୟୁ ଭିତରେ କେମିତି ଲାଗେ ବା ମୃତ୍ୟୁ ପରର ଜୀବନ କ'ଣ। ଏହା ଉପରେ କିଛି କେସ୍ ଷ୍ଟଡ଼ିଜ୍ ଅଛି, ତାପରେ କିଛି ଫ୍ୟାକ୍ଟସ୍ ଅଛି ଏବଂ ତାପରେ ଆହୁରି ମଧ୍ୟ ବହୁତ କଥା ଅଛି। ତ ଆଜିର କଥାବାର୍ତ୍ତା ହୁଏତ ସୁଦୀର୍ଘ ହୋଇପାରେ। ତେଣୁ ଆପଣମାନଙ୍କୁ ମୋର ପ୍ରଥମରୁ ପୁଣି ଆଉଥରେ ଅନୁରୋଧ କି ଆପଣମାନେ ଏ ଭିଡ଼ିଓର ଶେଷ ଯାଏଁ ଜଡ଼ିତ ହୋଇ ରୁହନ୍ତୁ। ଏବଂ ହଁ, ଯଦି ଆପଣମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନେ ଖାଲି ମୋତେ ଦେଖୁଛନ୍ତି କି ମୁଁ ଏ କାହାଣୀ ଗୁଡ଼ା କହୁଛି, କିନ୍ତୁ ଖାଲି ମୁଁ ନୁହଁ, ଏ ଭେରାସିୟସ୍ ଓଡ଼ିଆର ଗୋଟେ ପରିବାର ଅଛି ମୋ ପଛରେ। ଆମେ ପୁରା ଟିମ୍ ପ୍ରତିଟି କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରୁଛୁ, ବହୁତ ଚେଷ୍ଟା କରୁଛୁ। ଏବଂ ଆପଣମାନେ ଯେତେବେଳେ ସବସ୍କ୍ରାଇବ୍ କରନ୍ତି, ଲାଇକ୍ କରନ୍ତି ବା କମେଣ୍ଟ କରନ୍ତି, ତ ଆପଣମାନଙ୍କର ଏନଗେଜମେଣ୍ଟ ଆମକୁ ନିଶ୍ଚିତ ଭାବରେ ପ୍ରେରଣା ଦିଏ କି ଆମେ ଆପଣମାନଙ୍କ ପାଖରେ ଆହୁରି ସୁନ୍ଦର ଆଉ ଏଇଭଳିଆ ଫ୍ୟାକ୍ଟ ଉପରେ ଆଧାରିତ କଥା ଗୁଡ଼ା ଆଣିକି ପହଞ୍ଚାଇ ପାରିବୁ। ତ ଆଜିର କଥା ହେଲା କି ମୃତ୍ୟୁ ପରର ଜୀବନ କ'ଣ ବା ମୃତ୍ୟୁ ପରେ କ'ଣ ଏକ୍ସପିରିଏନ୍ସ ହୁଏ। ଏବଂ ଏହାପରେ ମୁଁ କେସ୍ ଷ୍ଟଡ଼ିଜ୍ କଥା କହିଲି। ତ ପ୍ରଥମ କଥା ଆରମ୍ଭ କରିବି ମୁଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଡକ୍ଟର ଲିଣ୍ଡା କ୍ରେମର। ଯେତେବେଳେ ସିଏ ଆମେରିକାରେ ରହୁଥିଲେ ଏବଂ ଜଣେ ଡକ୍ଟର ଥିଲେ, ସେ ଡକ୍ଟର ଥିଲେ ସାଇକୋପାଥରେ। ତାଙ୍କର ଦେହତ୍ୟାଗ ହେଲା ବା ସିଏ ମରିଗଲେ, କ୍ଲିନିକାଲି ଡେଡ୍ ବୋଲି ଡିକ୍ଲେୟାର ହେଇଥିଲେ ସିଏ 2001 ମସିହାରେ। ଥରେ ଯେତେବେଳେ ସିଏ ତାଙ୍କର ସ୍ୱାମୀଙ୍କ ସହିତ ତାଙ୍କର ବେଡ଼ରୁମ୍ରେ ଶୋଇଥିଲେ, ତତ୍କାଳୀନ ପତିଙ୍କ ସହିତ, ଏବଂ ସକାଳୁ ଯେତେବେଳେ ସିଏ ତାଙ୍କର ଟଏଲେଟ୍ ଗଲେ, ତ ଟଏଲେଟ୍ ଭିତରେ ସିଏ ଖସି ପଡ଼ିଲେ ଏବଂ ସ୍ୱାମୀଙ୍କୁ ହଠାତ୍ କେମିତି ତାଙ୍କର ତତ୍କାଳୀନ ପତିଙ୍କୁ ଜଣାପଡ଼ିଲା କି କିଛି ଗୋଟେ ଖସିବାର ଶବ୍ଦ ହେଲା। ବାଥରୁମ୍ର ଡୋର୍ ଭିତରୁ ଲକ୍ ନଥିଲା, ସିଏ ଖୋଲିଲେ ଏବଂ ଦେଖିଲେ କି ଲିଣ୍ଡା କ୍ରେମର ସିଏ ଅଚେତ ହେଇକିନା ପଡ଼ିଛନ୍ତି ଏବଂ ତାଙ୍କୁ ସିଏ ଉଠେଇକିନା ଆଣିଲେ। ତାପରେ ସିଏ ହେଲ୍ପଲାଇନ୍କୁ ଫୋନ୍ କଲେ, ଆମ୍ବୁଲାନ୍ସ ଆସିଲା ଏବଂ ଡକ୍ଟରଙ୍କର ଟିମ୍ ଆସିଲା ଏବଂ ତାଙ୍କୁ ହସ୍ପିଟାଲକୁ ନେଇକି ଗଲେ ଏବଂ ସେଠି ତାଙ୍କୁ ବ୍ରଟ୍ ଡେଥ୍ ବୋଲି ଘୋଷଣା କରାଗଲା କି ତାଙ୍କୁ ମୃତ ଭାବରେ ଅଣାଯାଇଛି। ଏବଂ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାରର ବ୍ୟବସ୍ଥା କରାଗଲା, ପାଖ ପଡ଼ୋଶୀ ବି ଜାଣିଲେ କି ଲିଣ୍ଡା କ୍ରେମର, ଡକ୍ଟର ଲିଣ୍ଡା କ୍ରେମର ମରିଯାଇଛନ୍ତି ବୋଲି, ତ ସେମାନେ ବି ଆସି ପହଞ୍ଚିଲେ। ଏବଂ ତାପରେ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ତାଙ୍କର ଡେଡ଼୍ ବଡ଼ିକୁ ଗୋଟେ ଆମ୍ବୁଲାନ୍ସ ଭିତରକୁ ଉଠାଗଲା, ତ ସେଇ ମୁହୂର୍ତ୍ତରେ ତାଙ୍କର ହଲଚଲ ଶରୀର ପୁଣି ଆରମ୍ଭ ହେଲା ଏବଂ ତାପରେ ଦେଖାଗଲା କି ସେ ଜୀବିତ ଅଛନ୍ତି ଏବଂ ପୁଣି ଜଣାଗଲା କି ସେ ଜୀବିତ ଅଛନ୍ତି। ତ ଏଇ ପ୍ରୋସିଡ଼ିଓର ଭିତରେ ଗୋଟେ 15 ମିନିଟ୍ରୁ 17 ମିନିଟ୍ର ଟାଇମ୍ ଯାଇଥିଲା, ଯେଉଁଟା କ୍ଲିନିକାଲି ତାଙ୍କର ସାର୍ଟିଫିକେଟ୍, ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ରେ ଲେଖାଯାଇଛି। ତ 15 ମିନିଟ୍ର ଡେଥ୍ ଉପରେ ଡକ୍ଟର ଲିଣ୍ଡା କ୍ରେମର କହନ୍ତି କି ସିଏ ତାଙ୍କର ଏକ୍ସପିରିଏନ୍ସ ଯାହା ହେଇଥିଲା ଏ ବିଷୟରେ ସିଏ ନିୟର ଡେଥ୍ ଏକ୍ସପିରିଏନ୍ସ NDE ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସେ ତାଙ୍କର ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲକୁ ସିଏ ଇଣ୍ଟରଭ୍ୟୁ ଦେଇଛନ୍ତି। ଏବଂ ତାଙ୍କର ଏ ଏକ୍ସପିରିଏନ୍ସ ଉପରେ ସେ ଗୋଟେ ବୁକ୍ ବି ଲେଖିଛନ୍ତି, ଯାହାର ନାଁ ହେଲା The Life After Death and the Teachings from Heaven। ଏମିତି ଗୋଟେ ବୁକ୍ଟେ ସେ ଲେଖିଛନ୍ତି, ଯେଉଁଥିରେ ସେ ଏକ୍ସପିରିଏନ୍ସରେ କହିଛନ୍ତି କି ସେ 15 ମିନିଟ୍ ଯେଉଁଟା, କାହିଁକିନା ଯେହେତୁ ସିଏ ବି ଗୋଟେ ଡକ୍ଟର ଥିଲେ ଏବଂ ତାପରେ ସିଏ ତାଙ୍କର ମେଡ଼ିକାଲ ରିପୋର୍ଟ ନିଜେ ଯାଞ୍ଚ କଲେ, ସେଇଥିରେ ସେ ଦେଖିଲେ କି ତାଙ୍କୁ 15 ମିନିଟ୍ ପାଇଁ କ୍ଲିନିକାଲି ଡେଡ୍ ବୋଲି ଘୋଷଣା କରାଯାଇଛି। ଏବଂ ସିଏ କହିଲେ କି ସେଇ 15 ମିନିଟ୍ ଭିତରେ ସିଏ ଯେଉଁ ଜିନିଷ ଦେଖିଛନ୍ତି, ଯାହା ଏକ୍ସପିରିଏନ୍ସ କରିଛନ୍ତି, ତାପରେ ସେ ବୁକ୍ ଲେଖିଛନ୍ତି ଏବଂ ସେ ଇଣ୍ଟରଭ୍ୟୁଜ୍ ଦେଇଛନ୍ତି। ସେ ଇଣ୍ଟରଭ୍ୟୁଜ୍ର ଯେଉଁ ସାର କଥା, ସେଇଟା ହିଁ ମୁଁ ଆପଣମାନଙ୍କୁ କହିବି, କାହିଁକିନା ସେ ଇଣ୍ଟରଭ୍ୟୁ ବହୁତ ଲମ୍ବା ଇଣ୍ଟରଭ୍ୟୁ, ବହି ବି ବଡ଼ ଲମ୍ବା ବହିଟେ, ମୋଟା ବହିଟେ। ତାହାର କଥାରେ ସିଏ କହିଛନ୍ତି କି ଯେତେବେଳେ ସିଏ ଦେଖିଲେ କି ତାଙ୍କର ଦେହତ୍ୟାଗ ହେଇଯାଇଛି ବା ସିଏ ମରିସାରିଛନ୍ତି ଏବଂ ସିଏ ଦେଖିଲେ କି ତାଙ୍କ ଶରୀର ତଳେ ପଡ଼ିଛି, ତାଙ୍କ ସ୍ୱାମୀ ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି ଏବଂ ପାଖ ପଡ଼ୋଶୀ ଲୋକ ବି ରୁଣ୍ଡ ହୋଇଯାଇଛନ୍ତି ଏବଂ ଆମ୍ବୁଲାନ୍ସରେ ତାଙ୍କ ଡେଡ଼୍ ବଡ଼ିକୁ, ତାଙ୍କର ମୃତ ଶରୀରକୁ ଡିପୋଜିଟ୍ କରାଯାଉଛି କ୍ରିମେସନ୍ ପାଇଁ ବା ଯେଉଁ ଫ୍ୟୁନେରାଲ୍ ପାଇଁ, ଯେଉଁ ଅନ୍ତିମ ସଂସ୍କାର ପାଇଁ। କିନ୍ତୁ ସିଏ ସେତେବେଳେ ପୁରା ରିଲାକ୍ସ ଥିଲେ, ହାଲୁକା ଥିଲେ ଏବଂ ସିଏ ଉପରକୁ ଉର୍ଦ୍ଧ୍ୱମୁଖୀ ହେଉଥିଲେ, ବହୁତ ହାଲୁକା ଗୋଟେ ପକ୍ଷୀ ଭଳିଆ ସେ ଫିଲ୍ କରୁଥିଲେ। ଏବଂ ସିଏ ଯେଉଁଠି ପହଞ୍ଚିଲେ, ସେଇଠି ସିଏ ଦେଖିଲେ ତିନିଟା ପରଛାଇ ବା ତିନିଟା ଛାଇ, ଯାହାଙ୍କର ଚେହେରା ସିଏ ଦେଖିପାରିଲେନି। ଏବଂ ଖ୍ରୀଷ୍ଟିଆନିଜିମ୍ରେ ଯେମିତି କୁହାଯାଏ କି the Father, the Son and the Holy Spirit, ତ ସେ ତିନି ଜଣଙ୍କୁ ଦେଖିଲେ ଏବଂ ସେ ତିନି ଜଣଙ୍କର ଚେହେରା ସିଏ ଦେଖିପାରିଲେନି। ତାଙ୍କର କହିବା କଥା କି ସିଏ ସ୍ୱର୍ଗରେ ଯାଇ ପହଞ୍ଚିଥିଲେ ଏବଂ ସେ ତିନି ଜଣ ଯେଉଁ Holy Spirit and the Father and the Son, ଯାହା କ୍ୟାଥୋଲିଜିମ୍ କହେ, ସେଇ ଅନୁସାରେ ସେ ତିନି ଜଣଙ୍କୁ ଦେଖିଥିଲେ ଏବଂ ସେମାନେ ତାଙ୍କୁ ଗୋଟେ ପିଟୁଳା ବା ପିଣ୍ଡୁଳା ବା ଗୋଟେ ବାକ୍ସ, ବକ୍ସ ଗୋଟେ ଖୋଲିବା ପାଇଁ କହିଥିଲେ। ସେ ବକ୍ସ ଯେତେବେଳେ ସେ ଖୋଲିଲେ, ତା ଭିତରେ ସିଏ ଉଜ୍ଜଳ ଆଲୋକରେ ଚକମକ ହେଉଥିବା ବିଭିନ୍ନ ପ୍ରକାର ଆକୃତିର ପେଣ୍ଡୁ ଗୁଡ଼ା ସବୁ ଦେଖିଲେ। କାହାର ଆଲୋକ ନିଷ୍ପ୍ରଭ ଥିଲା, କାହାର ଆଲୋକ ବହୁତ ଜାଜୁଲ୍ୟମାନ ଥିଲା ଏବଂ ଏସବୁ ତାଙ୍କ କହିବା କଥା କି ଏସବୁ ତାଙ୍କ କର୍ମର ଫଳ ଗୁଡ଼ାକ ଥିଲା। ସିଏ ଯାହା ସବୁ ପାପ କରିଛନ୍ତି, ପୁଣ୍ୟ କରିଛନ୍ତି, ଯାହା ତାଙ୍କର କର୍ମର ଷ୍ଟକ୍, ସେଇ ସବୁ ସେଇ ପିଣ୍ଡୁଳା ଭିତରେ ଥିଲା, ସେ ବକ୍ସ ଭିତରେ ଥିଲା ଏବଂ ସେଗୁଡ଼ା ଯେତେବେଳେ ସେ ଖୋଲିଲେ, ତାଙ୍କୁ ସେସବୁ ଜିନିଷ ଦେଖାଗଲା। ସେ ସ୍ୱର୍ଗରେ ତାଙ୍କର କହିବା କଥା କି ସିଏ 5 ବର୍ଷ ସମୟ ବିତେଇଛନ୍ତି, ଯେତେବେଳେ କ୍ଲିନିକାଲି ସିଏ 15 ମିନିଟ୍ ପାଇଁ ଡେଡ୍ ଥିଲେ। ଏବଂ ତାଙ୍କ ଇଣ୍ଟରଭ୍ୟୁରେ ସିଏ କହୁଛନ୍ତି କି 15 ମିନିଟ୍ର ସେଇଟା ପୃଥିବୀ ଲୋକ ବା ଯେଉଁ ମୃତ୍ୟୁ ଲୋକ ବା ଆମର ଯେଉଁ ଅର୍ଥ ଅଛି ଯେଉଁଟା, ତା ଉପରର 15 ମିନିଟ୍, କିନ୍ତୁ ସେଇଟା ସେଠିକାର ଏକ୍ସପିରିଏନ୍ସ ବା ସ୍ୱର୍ଗର ଏକ୍ସପିରିଏନ୍ସରେ ସେଇଟା ଗୋଟେ 15 ବର୍ଷର ତାଙ୍କର ଏକ୍ସପିରିଏନ୍ସ ଥିଲା। ଏବଂ ତାଙ୍କ ଇଣ୍ଟରଭ୍ୟୁର ଡିଟେଲ୍ସ ଯଦି ଯିବେ, ସେ ସେଇଥିରେ ବହୁତ ଗୁଡ଼ାଏ କଥା କହିଛନ୍ତି, ଯେମିତିକି ସେଠି ବହୁତ ଗୁଡ଼ାଏ ମେମୋରି କ୍ରିଏଟ୍ ହୁଏ। ମାନେ ସେ କହିଛନ୍ତି କି ଯେତେବେଳେ ମୋର ବାଥରୁମ୍ରେ ମୁଁ ପଡ଼ିଲି, ତାପରେ ମୋତେ ଟେକିକିନା ଆଣିଲେ, ତାପରେ ମୁଁ ଦେଖିଲି କି ମୋ ବଡ଼ି ଉପରେ ଏମାନେ ସବୁ କାନ୍ଦୁଛନ୍ତି, ଡକ୍ଟର ଆସି କହୁଛନ୍ତି କି ଇଏ ଡେଥ୍ ହେଇଯାଇଛି ୟାର ବୋଲି। ତାପରେ ସବୁ ଜିନିଷ ଏମାନେ ମୋତେ ନେଇକରି, ମୋର ବଡ଼ିକୁ ନେଇକିନା ରଖୁଛନ୍ତି ଆମ୍ବୁଲାନ୍ସରେ। ତାପରେ ମୁଁ ଆଉ କିଛି ଜାଣିନି, ମୁଁ ଉପରକୁ ପଳାଇ ଆସିଲି। ଉପରକୁ ପଳାଇ ଆସିବା ପରେ ମୁଁ ଦେଖିଲି କି ସୁନ୍ଦର ଅଟ୍ଟାଳିକା ଗୁଡ଼ା, ବହୁତ ବଡ଼ ବଡ଼ ଅଟ୍ଟାଳିକା। ଆଉ ତାର ସିଏ କମ୍ପାରିଜନ୍ ଦେଉଛନ୍ତି କି ଦୁବାଇରେ ଯେଉଁ ସ୍କାଏ ସ୍କ୍ରାପର ଅଛି, ସେଗୁଡ଼ା ବି ଏଇ ବିଲ୍ଡିଂ ସାମ୍ନାରେ ଛୋଟ କୁଡ଼ିଆ ଭଳିଆ ଲାଗୁଥିଲେ। ଏବଂ ସେ କହିଛନ୍ତି ସେ ବହୁତ ବଡ଼ ବଡ଼ ପର୍ବତ ଗୁଡ଼ା ଦେଖିଲେ ଏବଂ ସେ ପର୍ବତ ଗୁଡ଼ା ଏଭରେଷ୍ଟ ମାଉଣ୍ଟେନ୍ର 30,000 ଗୁଣ ବଡ଼ ପର୍ବତ ଥିଲା। ତ ଏଇଠି ପ୍ରଶ୍ନ ଉଠିପାରେ କି ଯେତେବେଳେ ସିଏ ମୃତ ଥିଲେ ଏବଂ ସିଏ ତାଙ୍କର ସେ କନସିୟସ୍ ବା ଆତ୍ମା ବା ଯାହା ବି ସବକନସିୟସ୍ରେ ସିଏ ଗୋଟେ ଅନ୍ୟ ଲୋକରେ ପହଞ୍ଚିଥିଲେ, ଅନ୍ୟ ଗୋଟେ ସ୍ୱର୍ଗରେ ପହଞ୍ଚିଥିଲେ, ସେଇଠି ସିଏ ମାପିବାର ତାରତମ୍ୟ କେଉଁଠୁ ପାଇଲେ? ସେସବୁ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆସିବ। ଏବଂ ଯେହେତୁ ମୁଁ କହିଛି କି ଏଇଟା ଗୋଟେ ସୁଦୀର୍ଘ ଆଲୋଚନାର ବିଷୟବସ୍ତୁ ହେବ, ଆମେ ସେସବୁ ଉପରକୁ ଯିବା। କିନ୍ତୁ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ସେସବୁ ପ୍ରଥମେ ମୁଁ ଆପଣମାନଙ୍କୁ କ୍ରମାଗତ ଭାବରେ କହିବା ପାଇଁ ଚାହେଁ ତା'ର ସାରମର୍ମ ଗୁଡ଼ାକ। ଏବଂ ସେ ଏହା ବି କହିଲେ କି ସେଠି ବି ମୁଁ ଦେଖିଲି, ମାନେ ସ୍ୱର୍ଗରେ 30,000 ଗୁଣ ବଡ଼ ପର୍ବତ ଏଭରେଷ୍ଟର ଏବଂ ସେ ପର୍ବତର ଶିଖର ଉପରେ ମୁଁ ପହଞ୍ଚିବାକୁ ଯେତେବେଳେ ଇଚ୍ଛା କଲି କି ମୁଁ ପର୍ବତ ଶିଖର ଉପରେ ପହଞ୍ଚିଲେ କେମିତି ଲାଗନ୍ତା, ତ ହଠାତ୍ ମୁଁ ଦେଖିଲି କି ମୁଁ ପର୍ବତ ଶିଖର ଉପରେ ଅଛି। ସେଇଠି ମୁଁ ଦେଖିଲି କି ଗ୍ରାଭିଟେସନାଲ୍ ଫୋର୍ସ ବା ଗୁରୁତ୍ୱାକର୍ଷଣ ବା ମାଧ୍ୟାକର୍ଷଣ ଶକ୍ତି ଯାହାକୁ କୁହନ୍ତି, ସେସବୁ କିଛି କାମ କରୁନି। ଯେତେବେଳେ ମୁଁ ଯେଉଁଠି ଯିବାକୁ ଚାହୁଁଛି, ମୁଁ ଯାଇପାରୁଛି। ଏବଂ ବିଙ୍ଗ ଏନ୍ ଆମେରିକାନ, ଆମେରିକାନ ମାନଙ୍କ ବ୍ଲଣ୍ଡ ହେୟାର, ତାଙ୍କର ସୁନେଲି କଲର୍ର ଚୁଟି ଥିଲା ଏବଂ ତାଙ୍କର ସେଠି ଇଚ୍ଛା ହେଲା ହଠାତ୍, ଯାହା ସେ ତାଙ୍କର ଇଣ୍ଟରଭ୍ୟୁରେ କହିଛନ୍ତି ଏବଂ ତାଙ୍କର ବୁକ୍ରେ ମଧ୍ୟ ଡିସ୍କ୍ରାଇବ୍ କରିଛନ୍ତି ଡକ୍ଟର ଲିଣ୍ଡା କ୍ରେମର, କି ତାଙ୍କର ଇଚ୍ଛା ହେଲା କି ହଠାତ୍ କି ମୋର ଯଦି କଳା ବାଳ ହୁଅନ୍ତା। ହଠାତ୍ ସେ ଦେଖିଲେ କି ତାଙ୍କ ଚୁଟି ଗୁଡ଼ାକ କଳା ହେଇଯାଇଛି। ଯଦିଓ ସେଠି ଆତ୍ମାମାନଙ୍କର କୌଣସି ଶାରୀରିକ ଅବସ୍ଥା ନଥିଲା, ତାପରେ ବି ସେମାନେ ଶାରୀରିକ ଭାବରେ ବୁଲୁଥିବା ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଏସବୁ ବି ଦେଖୁଥିଲେ। ହଠାତ୍ ଲିଣ୍ଡା କ୍ରେମର ଦେଖିଲେ କି ଗୋଟେ ବତକଟେ ସେପଟେ ବୁଲୁଛି ଏବଂ ତାଙ୍କର ଇଚ୍ଛା ହେଲା କି ମୁଁ ଯଦି ବତକ ହେଇପାରନ୍ତି। ଏବଂ ସେ ତାପରେ ଫିଲ୍ କଲେ କି ମୁଁ ବତକ ହେଇଯାଇଛି ଏବଂ ସେ ବତକ ଭାବରେ ସେ ବୁଲିଛନ୍ତି। ଏବଂ ତାଙ୍କର ଇଣ୍ଟରଭ୍ୟୁରେ ଯାହା ସେ କହିଛନ୍ତି କି ସେଠି ଗୋଟେ ମେମୋରି ବା ଗୋଟିଏ ଯେଉଁ ଆମେ ଯେମିତି ପୃଥିବୀରେ ଯେତେବେଳେ ରହୁ, ଆମର ବହୁତ ଗୁଡ଼ିଏ ମେମୋରି ରହେ। ଆମର ପିଲା ଛୁଆ କ'ଣ କଲେ, ଆମର ସାଙ୍ଗସାଥି, ଆମର ଫାଇନାନ୍ସିଆଲ୍ ଷ୍ଟେଟସ୍, ଆମର ଇଲେକ୍ଟ୍ରିକ୍ ବିଲ୍, ଘରର ରେଣ୍ଟ, ବିଭିନ୍ନ ଯେଉଁ ପାର୍ଥିବ ଜିନିଷ ରହେ, ସେସବୁରୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଥିଲି ବୋଲି ଡକ୍ଟର ଲିଣ୍ଡା କ୍ରେମର କହୁଛନ୍ତି, ଯେତେବେଳେ ମୁଁ ସେଇଠି ରହିଥିଲି। ପୃଥିବୀର ହିସାବରେ 15 ମିନିଟ୍, କିନ୍ତୁ ତାଙ୍କ ହିସାବରେ ସେ ବିତେଇଛନ୍ତି ସେଠି 5 ବର୍ଷ। ସେ 5 ବର୍ଷ ଭିତରେ ସେ କହିଛନ୍ତି, ଥରେ ମୁଁ ଗୋଟେ ପାରାଟେ ହେଇଗଲି, ଥରେ ମୁଁ ଯେତେବେଳେ ଚାହିଁଲି କି ମୋର ଚୁଟି କଳା ହେଇଯାଉ, ତ କଳା ହେଇଗଲା। ଏବଂ ତାପରେ ସେ କହିଛନ୍ତି, ସେଠି ମୁଁ ଦେଖିଲି କି ଯେତେବେଳେ ମୁଁ ଅନ୍ୟ ବି ଆତ୍ମାମାନେ ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ଆରମ୍ଭ କଲି ଏବଂ ସେ କଥାବାର୍ତ୍ତାରେ ମୁଁ ଯାହା ତାଙ୍କ ସହିତ କଥା ହେଲି, ଯେମିତି ଆମେ ଫୋନ୍ରେ କଥା ହେଉ ଏବଂ ଫୋନ୍ରେ କଥା ହେବା ପରେ ଆମେ ଜଣଙ୍କ ସହିତ କଥା ହେଉ, ତାପରେ ସିଏ କଥା ହୁଏ। ତ ଏଇ ଯେଉଁ ମୁଁ କଥା ହେଇ ସାରିଲି ଆଉ ସିଏ କଥା ହେବ, ତା ଭିତରେ ଯେଉଁ ଗ୍ୟାପ୍ଟା ରହିଯାଏ, ସେଇ ଗ୍ୟାପ୍ ଭିତରେ ଯେମିତି ଆମେ ଘଣ୍ଟା ଘଣ୍ଟାରେ କଥା ହେଇଯାଉଛୁ ଏବଂ ସେ କଥାର ସବୁ ମେମୋରି ମୋ ମାଇଣ୍ଡରୁ ହଟିଯାଉଛି। 45 ସେକେଣ୍ଡ ଆମ ପୃଥିବୀର ମାପରେ ସିଏ କହିବା କଥା କି ସେତିକି ସମୟ ଲାଗୁଥିଲା ମୋର ଟ୍ରିଲିୟନ୍ସ ଟ୍ରିଲିୟନ୍ସ, ମାନେ କୋଟି କୋଟି, ହଜାର ହଜାର କୋଟି କୋଟିର ମେମୋରି ସ୍ୱର୍ଗରେ ରହିବା ଭିତରେ ହେଇଛି। କିନ୍ତୁ ସବୁ ମେମୋରି ଗୁଡ଼ାକ ମୋର ଏମିତି 45 ସେକେଣ୍ଡ ପରେ ଗୋଟେ ଗୋଟେ ମେମୋରି ଲିଭିଯାଏ, ପୁଣି ନୂଆ ମେମୋରିଟେ ହୁଏ। ଲିଣ୍ଡା କ୍ରେମର ଯେତେବେଳେ ପୁଣି ଆଉଥରେ ରିଟର୍ଣ୍ଣ ଆସିଲେ ବା ଯେତେବେଳେ ତାଙ୍କ ଦେହରେ ଦେଖାଗଲା କି ପୁଣି ଆଉଥରେ ଜୀବନର ସ୍ପର୍ଶ ଅଛି, ତ ସେତେବେଳେ ସେ ନିଜର ଯେଉଁ ଜୀବନ କାହାଣୀ ପୁରା ତାଙ୍କର ଯେଉଁ ଏକ୍ସପିରିଏନ୍ସ ସେ ବିଷୟରେ କହିଲେ ଏବଂ ଏବେ ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ଭିତରେ ସେୟାର କରିଛନ୍ତି ଏବଂ ବହୁତ ଗୁଡ଼ାଏ ଚ୍ୟାନେଲକୁ ସେ ଇଣ୍ଟରଭ୍ୟୁ ଦେଇଛନ୍ତି। ଏହାକୁ କୁହାଯାଏ ନିୟର ଡେଥ୍ ଏକ୍ସପିରିଏନ୍ସ। ଏବଂ ନିୟର ଡେଥ୍ ଏକ୍ସପିରିଏନ୍ସର ଆଉ ଗୋଟେ ଉଦାହରଣ କ'ଣ ଅଛି କି ଫେବୃଆରୀ 2016ରେ ୟୁଏସ୍ର ମିଶିଗନ୍, ୟୁଏସ୍ରେ ଆଉ ଗୋଟେ ସିଟି ଅଛି ମିଶିଗନ୍ ବୋଲି, ତ ସେ ମିଶିଗନ୍ରେ ଜଣେ ପାଷ୍ଟର ଥିଲେ ଯିଏ ଚର୍ଚ୍ଚରେ ଖ୍ରୀଷ୍ଟିଆନିଜିମ୍ ଆଉ ଜିସସ୍ଙ୍କର ଧର୍ମବାଣୀର ପ୍ରଚାର କରନ୍ତି। ପୁରା ସାରା ଜୀବନ ସେଇଠି ନିଜକୁ ଡେଡିକେଟ୍ କରିଦିଅନ୍ତି, ଉତ୍ସର୍ଗ କରିଦିଅନ୍ତି। ତ ଯେତେବେଳେ ସେ ପାଷ୍ଟର ହାର୍ଟ ଆଟାକ୍ରେ, ଗେରାଲ୍ଡ ଜନସନ୍, ସେ ଥିଲେ 2016ରେ ୟୁଏସ୍ଏରେ ମିଶିଗାନ୍ସର ଲିଡ୍ ପାଷ୍ଟର ଥିଲେ ଫେଥ୍ କଲଚର ଚର୍ଚ୍ଚରେ। ତ ତାଙ୍କର ହାର୍ଟ ଆଟାକ୍ରେ ସେ ମରିଯାଆନ୍ତି, ଯାହାକୁ କ୍ଲିନିକାଲି ଡେଡ୍ ବୋଲି ଘୋଷଣା କରାଯାଏ। କିନ୍ତୁ ତାପରେ ସେ କିଛି ସମୟ ପରେ ପୁଣି ଆଉଥରେ ଫେରି ଆସନ୍ତି ଆଉ ସିଏ କହନ୍ତି କି ତାଙ୍କର ଏକ୍ସପିରିଏନ୍ସ ହେଲା କି ସିଏ ମରିବା ପରେ ସିଏ ଯାଉଥିଲେ, ଉର୍ଦ୍ଧ୍ୱମୁଖୀ ହେଉଥିଲେ, ଉପରକୁ ଉଠୁଥିଲେ। ଯେତେବେଳେ ସିଏ ଉପରକୁ ଉଠୁଥିଲେ, ତାଙ୍କୁ ଲାଗିଲା କି ସିଏ ସ୍ୱର୍ଗକୁ ଯାଉଛନ୍ତି, ଯେହେତୁ ସିଏ ଗୋଟେ ପାଷ୍ଟର ଥିଲେ ଆଉ ଏଜ୍ ଏ ପାଷ୍ଟର ସିଏ କ'ଣ କି ଖ୍ରୀଷ୍ଟିଆନିଜିମ୍ର ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି, ଜିସସ୍ଙ୍କ ବାଣୀକୁ ସିଏ ପହଞ୍ଚେଇଛନ୍ତି ଲୋକଙ୍କ ପାଖରେ, ପରମାତ୍ମାଙ୍କୁ ସବୁବେଳେ ଧ୍ୟାନରେ ରଖିଛନ୍ତି। ତାପରେ ବି ତାଙ୍କୁ ଫିଲ୍ ହେଲା କି ସିଏ ଉପରକୁ ନୁହଁ, ସିଏ ନିମ୍ନଗାମୀ ହେଉଛନ୍ତି ଏବଂ ସିଏ କହିଲେ କି ମୁଁ ନର୍କରେ ପହଞ୍ଚିଛି ବୋଲି। ଏବଂ ସେ ନର୍କର ଯେଉଁ ସେ ଡେସ୍କ୍ରିପସନ୍ ଦେଇଛନ୍ତି, ତା ସହିତ ଏହା ବି କହିଛନ୍ତି କି ମୁଁ ଚାହୁଁନି କି ମୋର ସବୁଠୁ ଖରାପ ଶତ୍ରୁ ବି ଏଇଭଳିଆ ଦଣ୍ଡ ଭୋଗୁ ବୋଲି। ସେ ସେଠି ସେ ଦେଖିଛନ୍ତି କି ଚାରି ପାଦରେ କୁକୁର ଭଳିଆ ଦେଖାଯାଉଥିବା ଗୋଟେ ଜନ୍ତୁ ଯିଏ ନିଆଁରେ ଜଳୁଛି, ସିଏ ଆସିକିନା ଆକ୍ରମଣ କରୁଛି, ବହୁତ ଯନ୍ତ୍ରଣା ହେଉଛି, କିନ୍ତୁ ତାଠୁ କିଛି ମୁକ୍ତି ପାଇପାରୁନି। ତା ସହିତ ସିଏ ଗୋଟେ ମଜାଦାର କଥା କହିଥିଲେ ବା ଗୋଟେ ଆଶ୍ଚର୍ଯ୍ୟଜନକ କଥା କହିଥିଲେ ବା ଯାହା ଉପରେ ବି ଅନ୍ୟ କିଛି କଥା ନେଇ ମୁଁ ପରବର୍ତ୍ତୀ ଅଧ୍ୟାୟକୁ ଆସିବି, ତାଙ୍କ କଥା ସହିତ ସିମିଲାରିଟି ରହୁଥିବା କଥା। ସିଏ କହିଥିଲେ କି ସିଏ ହେଲ୍ରେ ବା ନର୍କରେ ସିଏ ଶୁଣିଥିଲେ ଗୀତ, ଯେଉଁ ଗୀତ ସେତେବେଳେ ରିହାନାଙ୍କର ଗୋଟେ ଫେମସ୍ ଯେଉଁ ପପ୍ ରକ୍ ମ୍ୟୁଜିକ୍ ଯାହା ବି କହନ୍ତି, ଯେଉଁ ସାଉଣ୍ଡ ଗୁଡ଼ା ଭାରି ଡିଷ୍ଟର୍ବ କରେ ଆଉ ଯେଉଁଗୁଡ଼ା ବହୁତ ହିଟ୍ ହୁଏ। ସିଏ କହିଥିଲେ କି ମୁଁ ସେଇ ଗୀତ ଶୁଣିଲି ଯେଉଁ ଗୀତ ଚାଲିଥିଲା, ନର୍କରେ ବାଜୁଥିଲା ରିହାନାଙ୍କର ଏବଂ ଅମ୍ବ୍ରେଲା ସଙ୍ଗ ବବି ମ୍ୟାକଫେରିନଙ୍କର, "Don't Worry Be Happy" Bobby ମ୍ୟାକଫେରିନଙ୍କର ଏବଂ ରିହାନାଙ୍କର ଅମ୍ବ୍ରେଲା ସଙ୍ଗ, ଏଇ ଦୁଇଟା ନର୍କରେ ବାଜୁଥିଲା, ମୁଁ ଶୁଣିଲି। ଏବଂ ସେ ଏହା ବି କହିଛନ୍ତି ତାଙ୍କର ଇଣ୍ଟରଭ୍ୟୁରେ କି ନର୍କର ଶୈତାନ ଅଛନ୍ତି, ଡେମନ୍ସ, ଏବଂ ସେ ଶୈତାନ ମାନେ ପୃଥିବୀ ପୃଷ୍ଠର ଯେଉଁ ଲେଖକ ଅଛନ୍ତି ବା ଯେଉଁ ରଚନାକାରୀ ଅଛନ୍ତି, ଲିରିସିଷ୍ଟ ଅଛନ୍ତି, ମ୍ୟୁଜିସିଆନ୍ ଅଛନ୍ତି, ତାଙ୍କୁ ସେମାନେ ସବୁବେଳେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନ୍ତି। ସେମାନେ ଚାହାନ୍ତି କି ତାଙ୍କର ମ୍ୟୁଜିକ୍ ଦ୍ୱାରା, କାହିଁକିନା କିଛି ମ୍ୟୁଜିକ୍ ଏତେ ଡିଷ୍ଟର୍ବଡ କରେ ମାଇଣ୍ଡକୁ କି ସେ ମ୍ୟୁଜିକ୍ ଦ୍ୱାରା ସେମାନେ ପୃଥିବୀ ପୃଷ୍ଠର ମଣିଷମାନଙ୍କ ଦ୍ୱାରା ଶୈତାନ ପ୍ରବୃତ୍ତିକୁ ଜାଗ୍ରତ କରିପାରିବେ। ତ ଏ କଥା ବି ଯେତେବେଳେ ଟ୍ୱିଟର ଏବଂ ଟିକଟକ୍ରେ ବହୁତ ଆଲୋଚନାର ବିଷୟବସ୍ତୁ ହେଇଥିଲା ତାଙ୍କର। ଏଇଟା ବି ତାଙ୍କର ଗୋଟେ near death experience ଥିଲା। ଏବଂ ଏସବୁ ତ ଥିଲା ଖ୍ରୀଷ୍ଟିଆନିଜିମ୍ର କଥା, କାହିଁକିନା ଦୁଇ ଜଣ ଯାକ ଖ୍ରୀଷ୍ଟିଆନିଜିମ୍ରେ ଥିଲେ। ତ ହେଲ୍ ଆଣ୍ଡ ହେଭେନ୍ର ଯେଉଁ ବର୍ଣ୍ଣନା, ସେଇଟା ବୋଧେ ପୃଥିବୀର ପ୍ରତିଟି ଧର୍ମଶାସ୍ତ୍ର, ମୁଁ ତ ସବୁ ଧର୍ମଶାସ୍ତ୍ର ପଢ଼ିନି, କିନ୍ତୁ ହଁ, କୁରାନରେ ଅଛି କି ଜନ୍ନତ ଅର୍ ଜହନ୍ନୁମ, ଖ୍ରୀଷ୍ଟିଆନିଜିମ୍ରେ ବି ଅଛି ସ୍ୱର୍ଗ ନର୍କର ବର୍ଣ୍ଣନା, ହେଲ୍ ଆଣ୍ଡ ହେଭେନ୍, ଆଉ ସନାତନ ହିନ୍ଦୁରେ ବି ସ୍ୱର୍ଗ ନର୍କର ବର୍ଣ୍ଣନା ଅଛି। ସେମିତି ପ୍ରାୟତଃ ପ୍ରତିଟି ଧର୍ମରେ ସ୍ୱର୍ଗ ନର୍କର ବର୍ଣ୍ଣନା ଅଛି ଧର୍ମଶାସ୍ତ୍ରମାନଙ୍କରେ ଏବଂ ଧର୍ମଶାସ୍ତ୍ର ଯେଉଁମାନେ ପ୍ରବଚନ ଦିଅନ୍ତି, ପ୍ରାୟତଃ ସେମାନଙ୍କ ପାଖରେ ସ୍ୱର୍ଗ ନର୍କର ଗୋଟେ ବର୍ଣ୍ଣନା ଦେଖିବାକୁ ମିଳେ। ଏ ସ୍ୱର୍ଗ ନର୍କର ବର୍ଣ୍ଣନା କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ, ସେଇଟା ତ ପ୍ରଶ୍ନ ନିଶ୍ଚିତ ଭାବରେ ତାପରେ ଉଠିବା ଉଚିତ ଏବଂ ତା ଉପରେ ଆମେ ଭିତରୁ ହିଁ ଯାଇକିନା ଅଧ୍ୟୟନ କରିପାରିବା। କିନ୍ତୁ ଆଉ ଗୋଟେ ସ୍ୱାଭାବିକ ପ୍ରଶ୍ନ ଏହା ଭିତରେ ଉଠେ କି ଯଦି ଈଶ୍ୱର ମାନେ ଅଲଗା ଅଲଗା, ଯଦି ମାନେ ଯେମିତି ପ୍ରତି ଧର୍ମ ଯେହେତୁ ପ୍ରତିଟି ଈଶ୍ୱର ଗୋଟିଏ ଏବଂ ଈଶ୍ୱର ସବୁବେଳେ କୁହାଯାଏ କି ପ୍ରତିଟି ଧର୍ମର ସାରମର୍ମ ହେଲା କି ଈଶ୍ୱର ଜଣେ। କିନ୍ତୁ ଯେତେବେଳେ ଈଶ୍ୱର ଅଲଗା ଅଲଗା ବୋଲି ଅନ୍ୟ ପରିପନ୍ଥୀରେ, ଅନ୍ୟ ଧର୍ମରେ ସବୁ ବିବେଚନା କରାଯାଏ, ସେତେବେଳେ କ'ଣ ଏହା ସମ୍ଭବ କି ମୁସଲମାନମାନଙ୍କ ପାଇଁ ଗୋଟେ ଅଲଗା ସ୍ୱର୍ଗ ନର୍କ ଥିବ, ହିନ୍ଦୁମାନଙ୍କ ପାଇଁ ଗୋଟେ ଅଲଗା ସ୍ୱର୍ଗ ନର୍କ ଥିବ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଗୋଟେ ଅଲଗା ସ୍ୱର୍ଗ ନର୍କ ଥିବ? ଏମିତି ତ ସମ୍ଭବ ଏଇଥିପାଇଁ ନୁହଁ, କାହିଁକିନା ଧର୍ମମାନଙ୍କର ସୃଷ୍ଟି, ମଣିଷ ସୃଷ୍ଟି ହେବା ପରେ ପ୍ରତିଟି ଧର୍ମ ସୃଷ୍ଟି ହେବା ଭିତରେ ତା ଭିତରେ ବହୁତ ଗୁଡ଼ାଏ ସମୟର ତାରତମ୍ୟ ରହିଛି। ସେଇ ସମୟ ଭିତରେ ହିଁ ଧର୍ମ ଗୁଡ଼ା ଧୀରେ ଧୀରେ ପ୍ରାଚୀନରୁ ତା ପ୍ରାଚୀନ, ତାପରେ ନୂତନ ଧର୍ମ ସୃଷ୍ଟି ହେଉଛନ୍ତି। ମାନବ ସମାଜ ଯେମିତି ଆଗକୁ ବଢ଼ି ଚାଲିଛି, ବୋଧେ ହଜାରେ ବର୍ଷ ପରେ ଆମେ ଦେଖିପାରୁ କି ଆହୁରି ନୂଆ କିଛି ଦୁଇ ତିନିଟା ଧର୍ମ ବି ଆସିପାରନ୍ତି। ତ କ'ଣ ଯେତେବେଳେ ନୂଆ ଦୁଇ ତିନିଟା ଧର୍ମ ଆସିବେ, ସେଇ ଅନୁସାରେ କ'ଣ ପୁଣି ନୂଆ ଦୁଇ ତିନିଟା ସ୍ୱର୍ଗ କି ନର୍କ ତିଆରି ହେଇଯିବ କି? ତ ସେଇସବୁ ନିଶ୍ଚିତ ଭାବରେ ଗୋଟେ ତାର୍କିକ ମନର ପ୍ରଶ୍ନବାଚୀ ହେବାଟା ସ୍ୱାଭାବିକ। କିନ୍ତୁ ଈଶ୍ୱରଙ୍କୁ ବି କୁହାଯାଏ କି ସେ ଅତାର୍କ୍ୟ। ଈଶ୍ୱର ତର୍କରୁ ଉପରେ, ଈଶ୍ୱର ଜ୍ଞାନରୁ ଉପରେ, ଈଶ୍ୱର ଚିନ୍ତାରୁ ଉପରେ। ସେଥିପାଇଁ ଈଶ୍ୱରଙ୍କୁ ଅଜ୍ଞାନେୟ, ଅଚିନ୍ତେୟ, ଅତାର୍କ୍ୟ ବୋଲି କୁହାଯାଏ। କିନ୍ତୁ ଏଇ ଯେଉଁ ଜନ୍ମ ମୃତ୍ୟୁର ଏଇଟା ତ ଆମେ ଶୁଣିଲେ କି କ୍ୟାଥୋଲିଜିମ୍ରେ ମରିଥିବା ଦୁଇ ଜଣ ଲୋକ ଯେଉଁମାନେ ପୁଣି ଆଉଥରେ ପୁନର୍ଜୀବିତ ହେଲେ ଆଉ ତାଙ୍କର ନିୟର ଡେଥ୍ ଏକ୍ସପିରିଏନ୍ସ ବା ମୃତ୍ୟୁ ପାଖାପାଖି ଏକ୍ସପିରିଏନ୍ସ, ନିୟର ଡେଥ୍ ଏକ୍ସପିରିଏନ୍ସର ମାନେ ତ ଏହା ହେଉଛି ଓଡ଼ିଆରେ, କିନ୍ତୁ ପ୍ରକୃତରେ କହିବାକୁ ଗଲେ କି ଏଇଟା କି ମୃତ୍ୟୁ ପରର ଏକ୍ସପିରିଏନ୍ସ, ପୁଣି ଫେରି ଆସିଥିବାର ଏକ୍ସପିରିଏନ୍ସ, ଏଇଭଳିଆ ଗୋଟେ ଶବ୍ଦ କିଛି ହେବା ଦରକାର। କିନ୍ତୁ ଯେହେତୁ ଏହାକୁ ବି ନ୍ୟୁରୋଲୋଜିଷ୍ଟ ବା ସାଇଣ୍ଟିଷ୍ଟ ଆଉ ଯେଉଁ ବାୟୋଲୋଜିଷ୍ଟ ଆଉ ଯେଉଁ ସାଇକ୍ରେଟିଷ୍ଟ, ଏମାନେ ଯେଉଁ ପରିଭାଷିତ କରନ୍ତି, ଏମାନଙ୍କ ପରିଭାଷିତ କରିବା ଅର୍ଥରେ ଏହା କ'ଣ କି ମଣିଷ ଯେତେବେଳେ ମରେ ତ ସେତେବେଳେ, ଆଉ ଯେତେବେଳେ ମରେ ମାନେ ସେ କମ୍ପ୍ଲିଟଲି ଡେଡ୍ ହେଇଯାଏ ଆଉ ତା'ର ହାର୍ଟବିଟ୍, ତା'ର ମସ୍ତିଷ୍କ କିଛି ସମୟ ପାଇଁ ସେମାନେ ଚେତନାରେ ରହନ୍ତି। ତାପରେ ସେମାନେ ଧୀରେ ଧୀରେ ପୁଣି ଆଉଥରେ ବନ୍ଦ ହେଇଯାଆନ୍ତି ଯେତେବେଳେ ସେ କମ୍ପ୍ଲିଟ୍ ଡେଡ୍ ବୋଲି ଘୋଷଣା ହୁଏ। ତା ପୂର୍ବରୁ ଯେତେବେଳେ ଜଣେ କ୍ଲିନିକାଲି ଡେଡ୍ ବୋଲି ଘୋଷଣା ହେଇଯାଇଥାଏ, କିନ୍ତୁ ତା ଭିତରେ ସେଇ ଯେଉଁ ସ୍ପନ୍ଦନର ଧାରାଟା ଥାଏ ବଞ୍ଚିକିନା କିଛି ମାତ୍ରାରେ, ଆଉ ସିଏ ଯେତେବେଳେ ଫେରିକିନା ଆସେ, ସେ ଭିତରେ ବ୍ରେନ୍ ବହୁତ ଗୁଡ଼ାଏ ଜିନିଷକୁ ସିଏ ଭିଜୁଆଲାଇଜ୍ କରେ, ଯେଉଁଟାକୁ ଏମାନେ କହୁଛନ୍ତି, ମାନେ ଆମର ସାଇକ୍ରାଟିଷ୍ଟ ଆଣ୍ଡ ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ଡିଷ୍ଟର୍ବଡ ବଡିଲି ମଲ୍ଟି ସେନ୍ସରି ଇଣ୍ଟିଗ୍ରେସନ୍। ମାନେ ଜଣେ ମଣିଷ ଯଦି ସିଏ ଦେଖୁଛି Holy Spirit and the Father and the Son and the Holy Spirit, ତ ସିଏ ଖ୍ରୀଷ୍ଟିଆନିଜିମ୍ର ପରମ୍ପରାରେ ବଞ୍ଚିଛି ବୋଲି ସେ ମୃତ୍ୟୁ ପରେ ଏଇ ଜିନିଷ ଦେଖିଲା, ବଟ୍ ସେ ମରିନଥିଲା, ତା ମାଇଣ୍ଡରେ ସେଇ ସେନ୍ସଟା ବଞ୍ଚିଥିଲା ବୋଲି ସେ ସେଇ ଜିନିଷଟାକୁ ଦେଖିଲା। ତ ଏଇଟା ସତ ନୁହଁ। ଯଦି ଗୋଟେ ହିନ୍ଦୁଟେ ମରିବ, ସିଏ ହୁଏତ ଲର୍ଡ଼ ବିଷ୍ଣୁଙ୍କୁ ଦେଖିପାରେ କି ଶଙ୍କରଙ୍କୁ ଦେଖିପାରେ କି ଇନ୍ଦ୍ରଦେବଙ୍କୁ ଦେଖିପାରେ। ଗୋଟେ ଖ୍ରୀଷ୍ଟିଆନଟେ ମରିଲେ ସିଏ ହୁଏତ ଦେଖିପାରେ କି ଜହନ୍ନୁମର ଯେଉଁ ଆଗ ଜଳୁଛି ଆଉ ତା ଭିତରେ ଜନ୍ନତର ଯେଉଁ ନୂର ଅଛନ୍ତି, ସିଏ ବି ଦେଖିପାରେ। ତ ଏଇଟା ବିଶ୍ୱାସ ଅନୁସାରେ ତାଙ୍କ ମାଇଣ୍ଡ ଗୋଟେ ଚିତ୍ର ତିଆରି କରେ ଆଉ ସେ ଚିତ୍ରଟା ତାଙ୍କ ମାଇଣ୍ଡରେ ରହିଯାଏ ଯେତେବେଳେ ସେମାନେ ପୁଣି ଆଉଥରେ ମେଡ଼ିକାଲ ସାଇନ୍ସ ହିସାବରେ ଯେତେବେଳେ ଜୀବିତ ହେଇଯାଆନ୍ତି, କିନ୍ତୁ ଯେଉଁଟା କ୍ଲିନିକାଲି ବି ସେ ଡେଡ୍ ଥିଲେ ପୁଣି ବଞ୍ଚିଲେ, ତାପରେ ସେମାନେ ସେଇ କଥାକୁ କହନ୍ତି। ଏଇଟା ବହୁତ କନଫ୍ୟୁଜିଂ, କାହିଁକିନା ଏଇ ଏକ୍ସପିରିଏନ୍ସ ଉପରେ ଦୁଇ ଜଣ ଲୋକ ଏମିତି କଥା କହିଛନ୍ତି। ଆହୁରି ବହୁତ କେସ୍ ଷ୍ଟଡ଼ିଜ୍ ଅଛି, ମୁଁ ତା ଭିତରୁ ଦୁଇଟା କଥା କହିଲି। କିନ୍ତୁ ମୃତ୍ୟୁ ପରେ ଯଦି ଖ୍ରୀଷ୍ଟିଆନିଜିମ୍ରେ ଏ କଥା ଜଣାପଡ଼ିଲା ଏବଂ ନ୍ୟୁରୋ ସାଇଣ୍ଟିଷ୍ଟ ଏଇ କଥା କହିଲେ, ତ ମୃତ୍ୟୁ ପରର ଜୀବନ ତାହେଲେ ସତରେ ଅଛି କି ନାହିଁ କ'ଣ? ତ ମୃତ୍ୟୁ ପରର ଜୀବନ ଉପରେ ପୁଣି ଆଉ ଗୋଟେ ବୁକ୍ର କଥା ମୁଁ କହିବି, ଯେଉଁ ବୁକ୍ ମରିଯାଇଥିବା ଲୋକ ଲେଖିଥିଲେ। ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ହଁ, ଯେଉଁ ବହିର ନାଁ ଥିଲା ବା ନାଁ ଅଛି The Law of Spirit World, The Law of Spirit World ବା ଜୀବାତ୍ମା ଜଗତର ନିୟମ, ଯେଉଁଟା ଲେଖିଥିଲେ ଖୁର୍ସିଦ ଭାବନାଗିରି। ଏବଂ ସେ ଖୁର୍ସିଦ ଭାବନାଗିରି ଏ ବୁକ୍ଟାକୁ ସିଏ ପେନ୍ ପେପର୍ ଧରିକିନା ଲେଖିଛନ୍ତି, କିନ୍ତୁ ସିଏ ନିଜେ ଲେଖିନାହାନ୍ତି। ଏଇ ଦୁଇଟାକୁ ଲେଖେଇଛନ୍ତି ତାଙ୍କର ଦୁଇଟା ମରିଯାଇଥିବା ପୁଅ। ଏବଂ ଏଇ ବହିଟା The Law of Spirit World ବା ଜୀବାତ୍ମା ଜଗତର ନିୟମ, ଏଇଟା ଗୋଟିଏ ମିଲିୟନ୍ସ ଅଫ୍ କପି ବିକ୍ରି ହେଇଥିବା ଗୋଟେ ବେଷ୍ଟ ସେଲର ବୁକ୍ ଏବଂ ଯେଉଁ ବୁକ୍ର ପ୍ରଫିଟ୍ର କୌଣସି ଅଂଶ ବା ରୟାଲ୍ଟିର କୌଣସି ଅଂଶ ତା'ର ରାଇଟର ଖୁର୍ସିଦ ଭାବନାଗିରି ନେଇନାହାନ୍ତି। ଖୁର୍ସିଦ ଭାବନାଗିରି 2007ରେ ଦେହତ୍ୟାଗ କଲେ। ଏବଂ ଏଇ ବହିର ରହସ୍ୟ ଯେତେବେଳେ ଆପଣମାନେ ଜାଣିବେ, ଏବଂ ଏ ବହି ମୁଁ ଚାହିଁବି କି ଆପଣମାନେ ଯଦି ପଢ଼ିଥିବେ ତ ବହୁତ ଭଲ କଥା, ବୁଝିପାରୁଥିବେ ମୁଁ ଯାହା କହୁଛି। ଯଦି ପଢ଼ିନାହାନ୍ତି, ମୁଁ ଚାହିଁବି କି ଆପଣମାନେ ବହି ପଢ଼ନ୍ତୁ। ବହୁତ ଗୁଡ଼ାଏ ପ୍ରଶ୍ନର ସାବଲୀଳ ସମାଧାନ ଏଇଥିରେ ଅଛି। ଆତ୍ମା, ପରମାତ୍ମା, ମୃତ୍ୟୁ ଏବଂ ଏଇ ଯେଉଁ ସବୁ କଥା ଆମେ ଆଲୋଚନା କରି ଆସିଲୁ, ତାହାର ବି ଉତ୍ତର ବହୁତ ଗୁଡ଼ାଏ ଅଛି। ଖୁର୍ସିଦ ଭାବନାଗିରି 1925 ମସିହାରେ ବମ୍ବେର ବାଇକୁଲାରେ ଜନ୍ମ ହୋଇଥିଲେ। ତାଙ୍କର ଦୁଇଟା ପୁଅ ହେଇଥିଲେ, ଭିଫ୍ସି ଭାବନାଗିରି ଆଣ୍ଡ ଋତୁ ଭାବନାଗିରି। ତ ଋତୁ ଭାବନାଗିରି ଆଉ ଭିଫ୍ସି ଭାବନାଗିରି, ଜଣେ ଜନ୍ମ ହୋଇଥିଲେ 1951ରେ ତାଙ୍କର ସାନ ପୁଅ ଏବଂ ଉଣେଇଶହ 49ରେ ଜନ୍ମ ହୋଇଥିଲେ ଭିପ୍ସି ଭାବନାଗିରି, 1925ରେ ଜନ୍ମ ହୋଇଥିଲେ ତାଙ୍କର ମା। ଏଇ ଦୁଇ ଜଣ ପୁଅଙ୍କୁ ସେ ବହୁତ ଭଲ ପାଉଥିଲେ ଏବଂ ଯେଉଁ ଭିପ୍ସି ଆଉ ଋତୁ ଥିଲେ, ମାନେ କାର୍ ମେକାନିକ୍ ଭାବରେ ତାଙ୍କର କାର୍ ପ୍ରତି ଆଉ ମେକାନିଜିମ୍ ପ୍ରତି, ମେକାନିକାଲ ଇଞ୍ଜିନିୟର ପ୍ରତି ବହୁତ ଇନକ୍ଲିନେସନ୍ ଥିଲା। ସେମାନେ ବନେଇଥିଲେ ଗୋଟିଏ ଗ୍ୟାରେଜ୍ ଏବଂ ସେମାନେ ସବୁବେଳେ କାର୍ ରେସିଂରେ ଭାଗ ନେଉଥିଲେ। କାର୍ ରେସିଂରେ ଭାଗ ନେଉଥିବା ବେଳେ 1980 ମସିହା ଫେବୃଆରୀ 22 ତାରିଖରେ ଦୁଇ ଭାଇ ମାଆଙ୍କଠୁ ବିଦାୟ ନେଲେ। ବିଦାୟ ନେଇକରି ସେମାନେ ଗଲେ କି 1360 ମାଇଲର ଗୋଟେ ଇଣ୍ଟର କଣ୍ଟ୍ରି ରେସିଂର କମ୍ପିଟିସନ୍ ଥିଲା। ଆଉ ତା ଆଗରୁ ସେମାନେ ଛୋଟମୋଟ ରେସିଂ କମ୍ପିଟିସନ୍ ସବୁବେଳେ ଜଏନ୍ କରି ଆସିଥିଲେ। ତ ସେମାନେ ବାଇକୁଲାରୁ ବାହାରିଲେ ଆଉ ମାଆଙ୍କୁ କହିଲେ କି ବ୍ୟସ୍ତ ହେବନି, ଆମେ ଫେରିକି ଆସିବା। ଯେତେବେଳେ ସେମାନେ କାର୍ରେ ବସିଲେ, ତାଙ୍କ ବାପା ଆସିକି ପହଞ୍ଚିଲେ। ବାପାଙ୍କୁ ସେ କହିଲେ କି 8:30 ହେଲାଣି, ଆମେ 8ଟା ବେଳେ ବାହାରିବାର ଥିଲା, ଆମେ ଲେଟ୍ ହେଇଗଲାଣି ବାପା, ଆମେ ଯାଉଛୁ, ଆମେ ଫେରିକି ଆସିବା, ବ୍ୟସ୍ତ ହେବନି କହିଲେ। ଆଉ ତାପରେ ସେମାନେ ଗଲେ। ତା ପରଦିନ ସକାଳ 10ଟା ଯାଏଁ ସେମାନଙ୍କର ଟାର୍ଗେଟ୍ ଥିଲା କି ସେମାନେ କାର୍, ଯେଉଁ କାର୍ରୁ ରେସିଂକୁ ନେଇକି ଯାଉଛନ୍ତି, ସେ କାର୍ଟା କେତେ ମାତ୍ରାରେ ଠିକ୍ ଅଛି କି ନାହିଁ, ମେକାନିକାଲ୍ କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ସେମାନେ ଗୋଟେ ରାତି 200 କିଲୋମିଟର ଦୌଡ଼େଇକି ଦେଖେଇବେ। ତାପରେ ନେକ୍ସଟ ସେମାନେ ଖୋପଲିରୁ ବାହାରିବେ ଇଣ୍ଟର କଣ୍ଟ୍ରି ଯେଉଁ ଅଛି 1360 ମାଇଲର କାର୍ ରେସିଂ ପାଇଁ। ସକାଳ 10ଟା 11ଟା ଯାଏଁ ଯେତେବେଳେ ଫୋନ୍ ଆସିଲାଣି, ତ ମା ଖୁର୍ସିଦ ଭବନାଗିରି ବହୁତ ବ୍ୟସ୍ତ ହେଲେ ଏବଂ ପରେ ତାଙ୍କୁ ଫୋନ୍ ଆସିଲା କି ହସ୍ପିଟାଲକୁ ଆସନ୍ତୁ ବୋଲି ପୋଲିସ ଷ୍ଟେସନରୁ। ହସ୍ପିଟାଲରେ ପହଞ୍ଚିଲେ ତ ଦେଖିଲେ କି ତାଙ୍କର ଦୁଇଟା ପୁଅଙ୍କର ଡେଡ଼୍ ବଡ଼ି ପଡ଼ିଛି, ଚେହେରା ପୁରା କ୍ରାସ୍ ହେଇଯାଇଛି ଏବଂ କାର୍ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଛି। ଦୁଇ ପୁଅଙ୍କର ଡେଡ଼୍ ବଡ଼ି, ଗୋଟେ ପୁଅର ବୟସ ଥିଲା, ବିପ୍ସିର ବୟସ ଥିଲା 31 ବର୍ଷ ବୟସ, ଋତୁର ବୟସ ଥିଲା 29 ବର୍ଷ ବୟସ। ଦୁଇଟା ପୁଅଙ୍କର ଡେଡ଼୍ ବଡ଼ିକୁ ଗୋଟେ ମା ଦେଖିଲା ଆଉ ତା ହୃଦୟରେ ଯାହା ବିତିଲା, ସେଇଟା ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ। ତାପରେ ତାଙ୍କ ମନରେ ବହୁତ ପ୍ରଶ୍ନ ଉଠିଲା। ଖୁର୍ସିଦ ଭାବନାଗିରି ପାର୍ସୀ ଧର୍ମର, ପାର୍ସୀ ଧର୍ମ ଜୋରାଷ୍ଟ୍ରିଆନ ଧର୍ମ ବୋଲି ଯେଉଁଟାକୁ କୁହାଯାଏ, ଏବଂ ସେଇ ଧର୍ମର ବିଶ୍ୱାସ ହେଲା କି ଈଶ୍ୱର ଜଣେ, ସେ ଈଶ୍ୱରଙ୍କ ଉପରେ ସେ ବିଶ୍ୱାସ କରନ୍ତି। ଏବଂ ସେ ବାରମ୍ବାର ପ୍ରାର୍ଥନା କଲେ ଏବଂ କାନ୍ଦିଲେ ଏବଂ କହିଲେ କି ହେ ଈଶ୍ୱର, ମୋ ସହିତ କାହିଁକି ଏମିତି ହେଲା? ମୁଁ ତ ଏଯାଏଁ କାହାର କିଛି ଭୁଲ କରିନି, କାହା ସହିତ କିଛି ଅନ୍ୟାୟ କରିନି, କାହାକୁ କିଛି ଦଣ୍ଡ ଦେଇନି, କାହାକୁ କିଛି ହଇରାଣ କରିନି, ମୋ ସହିତ ଏମିତି ବଡ଼ ଦଣ୍ଡ ମୋତେ ଆପଣ କାହିଁକି ଦେଲେ? ତାହେଲେ ମୁଁ କାହିଁକି କହିବି କି ଆପଣ ନ୍ୟାୟାଳୁ ବୋଲି, ଆପଣ ସମସ୍ତଙ୍କ ସହିତ ଦୟା କରନ୍ତି ବୋଲି କାହିଁକି କହିବି? ଆପଣ ମୋ ସହିତ ଏମିତି କାହିଁକି କଲେ? ମୁଁ କାହିଁକି ମାନିବି କି ଆପଣ ଅଛନ୍ତି ବୋଲି? ଏବଂ ଏଇ ଦୁଃଖ ଭିତରେ, ଏଇ ବିଳାପ ଭିତରେ ସିଏ ପୁରା ଗୋଟେ ମାସ ବିତେଇ ଦେଲେ। ଗୋଟେ ମାସ ପରେ ତାଙ୍କ ସହିତ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷଟେ ହେଲା। ଗୋଟେ ମାସ ପରେ ତାଙ୍କର ପଡ଼ୋଶୀ ମିଷ୍ଟ୍ରେସ୍ ଦସ୍ତୁର, ମିଷ୍ଟର ଦସ୍ତୁର ବୋଲି ବାଇକୁଲାରେ ତାଙ୍କର ଗୋଟେ ପଡ଼ୋଶୀ ଥିଲେ। ସେ ପଡ଼ୋଶୀଙ୍କର ଭାଉଜ ସେ ଯାଇଥିଲେ ଗୋଟେ କନସର୍ଟକୁ। ସେ କନସର୍ଟରେ ସେ ଶୁଣିଲେ କି ଦୁଇଟା ସ୍ତ୍ରୀ ଲୋକ ତାଙ୍କ ପଛରେ ବସିକିନା କଥା ହେଉଛନ୍ତି ଆଉ ସେମାନେ କହୁଛନ୍ତି କି ଦୁଇଟା ଯୁବକ କାର୍ ଆକ୍ସିଡେଣ୍ଟରେ ମରିଯାଇଛନ୍ତି, ତାଙ୍କ ମା ବହୁତ ବ୍ୟସ୍ତ ଅଛି, ତା ସହିତ କଥା ହେବାର ଅଛି, ତାକୁ ମେସେଜ୍ ପହଞ୍ଚେଇବାର ଅଛି, ଏଇ ବିଷୟରେ ସେମାନେ କଥା ହେଉଛନ୍ତି। ଏକଥା ଯେତେବେଳେ ଶୁଣିଲେ ମିଷ୍ଟ୍ରେସ୍ ଦସ୍ତୁରଙ୍କର ଭାଉଜ, ସିଏ ତାଙ୍କୁ କହିଲେ କି ହଁ, ମୋର ଯେଉଁ ପଡ଼ୋଶୀରେ ଅଛନ୍ତି ଜଣେ, ତାଙ୍କର ଦୁଇଟା ପୁଅ ମରିଛନ୍ତି। ଆଉ ସିଏ ତାଙ୍କର ନମ୍ବର, ଫୋନ୍ ନମ୍ବର ନେଇକିନା ଆସିଲେ। ଯେତେବେଳେ ସେ ତାଙ୍କର ଫୋନ୍ ନମ୍ବର ନେଇକିନା ଆସିଲେ, ସେ ଫୋନ୍ ନମ୍ବର ସିଏ ଦେଲେ ମିଷ୍ଟ୍ରେସ୍ ଭାବନାଗିରିଙ୍କୁ, ଖୁର୍ସିଦ ଭାବନାଗିରିଙ୍କୁ। ଆଉ ସେ କହିଲେ କି ମୁଁ ଶୁଣିଲି ଏଇ କଥା କି ସେମାନେ କହୁଥିଲେ କି ଆପଣଙ୍କର ଦୁଇଟା ପୁଅ ମରିଛନ୍ତି କାର୍ ଆକ୍ସିଡେଣ୍ଟରେ ଏବଂ ସେମାନଙ୍କ ବିଷୟରେ ଆମେ କଥା ହେବାକୁ ଚାହୁଁଛେ, ସେମାନେ ଆସିକି କହୁଛନ୍ତି, ସେମାନେ କଥା ହେବା ପାଇଁ ସେ ଲୋକଟାକୁ ଖୋଜୁଛନ୍ତି। ଏ କଥା ଯେତେବେଳେ ମୋ ପାଖରେ ହେଉଥିଲେ, ମୁଁ ଜାଣିପାରିଲି ଆଉ ମୁଁ ତାଙ୍କ ନମ୍ବର ନେଇକି ଆସିଛି। ତ କଥା ହେଲେ ମିଷ୍ଟ୍ରେସ୍ ଭାବନାଗିରି, ଖୁର୍ସିଦ ଭାବନାଗିରି, ଏବଂ ଯେତେବେଳେ କଥା ହେଲେ, ଯାହାଙ୍କ ସହିତ କଥା ହେଲେ ତାଙ୍କ ନାମ ଥିଲା ମିସେସ୍ କପାଡ଼ିଆ। ତ ମିସେସ୍ କପାଡ଼ିଆ ଯେତେବେଳେ କଥା ହେଲେ ତାଙ୍କ ସହିତ, ମିସେସ୍ କପାଡ଼ିଆ କହିଲେ କି ଆପଣ ଆସନ୍ତୁ, ଦେଖା କରିବା, ମୁଁ ଜାଣିଛି ଆପଣଙ୍କ ଦୁଇଟା ପୁଅ ମରିଛନ୍ତି ବୋଲି ଏବଂ ମୋର ଜଣେ ଭାଇ ମରିଯାଇଥିଲେ ଏବଂ ତାଙ୍କ ସହିତ ମୁଁ ସମ୍ପର୍କ ସ୍ଥାପନ କଲି ଏବଂ ଆମର ଗୋଟିଏ ଅର୍ଗାନାଇଜେସନ୍ ଅଛି, ଆମେ ସେଇଠି ମରିଯାଇଥିବା ଆତ୍ମାମାନଙ୍କ ସହିତ, ମରିଯାଇଥିବା ଚେତନାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁ, ତ ଆପଣ ବି ଆସନ୍ତୁ, ଆମେ ସେଇଠି ଦେଖା କରିବା। ଏବଂ ଯେତେବେଳେ ମିଷ୍ଟ୍ରେସ୍ ଭାବନାଗିରି, ଖୁର୍ସିଦ ଭାବନାଗିରି ଗଲେ, ସେଇଠି ପହଞ୍ଚିଲେ, ତ ସେମାନେ ମିସେସ୍ ଭାବନାଗିରି ଥିଲେ, ମିସେସ୍ କପାଡ଼ିଆ ଥିଲେ ଏବଂ ସେଇ ୟୁନିଟ୍ର ଆଉ ଦୁଇ ତିନି ଜଣ ଥିଲେ। ତା ସହିତ ଜଣେ ଓଲ୍ଡର ଲେଡ଼ି ଥିଲେ, ବୟସ୍କ ମହିଳା, ଯାହାଙ୍କର ନାଁ ଥିଲା ମିଷ୍ଟ୍ରେସ୍ ରିଷି। ତ ସେମାନେ ଗୋଲ ହେଇକିନା ବସିଲେ ଏବଂ ଆତ୍ମାକୁ ଡାକିବାର ପ୍ରଥା ଆରମ୍ଭ ହେଲା। ଏବଂ ସେତେବେଳେ ମିସେସ୍ କପାଡ଼ିଆ ହଠାତ୍ କହିଲେ ମିସେସ୍ ଭାବନାଗିରିଙ୍କୁ କି "ହାଏ ମମ୍, ଫ୍ୟାଟ୍ସୋ।" ତ।
ତ ହାଇ ମମ୍ ଫ୍ୟାଟ୍ସୋ ଶୁଣିକିନା ଭାବନାଗିରି ବହୁତ ଆଶ୍ଚର୍ଯ୍ୟ ହେଲେ, କାହିଁକିନା ଫ୍ୟାଟ୍ସୋ ତାଙ୍କୁ ୱିପ୍ସି ଡାକୁଥିଲା। ସେ ବହୁତ ମୋଟି ହେଇଯାଇଥିଲେ ବୋଲି କିଛି ଦିନ ଧରିକିରି ହାଇ ମମ୍ ଫ୍ୟାଟ୍ସୋ ବୋଲି ସେ ଡାକୁଥିଲା। ଏବଂ ଯେଉଁଦିନ ସେ କାର୍କୁ ନେଇକିରି ବାହାରିଥିଲା, ସେଇଦିନ ବି ସକାଳୁ ସେ ଡାକିକିନା ଯାଇଥିଲା, ହାଇ ମମ୍ ଫ୍ୟାଟ୍ସୋ ବୋଲି କହୁଥିଲା, କାହିଁକିନା ସେ ବହୁତ ମୋଟି ହେଇଯାଇଥିଲେ। ଏବଂ ଏଇ କଥା ଖୁର୍ସିଦ ଭାବନାଗିରି ମଧ୍ୟ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି। ତ ଯେତେବେଳେ ଏଇ କଥା ସେ ଶୁଣିଲେ ଭାବନାଗିରି ମିସେସ୍ କାପାଡ଼ିଆଙ୍କ ପାଖରୁ, ତ ସେ ସରପ୍ରାଇଜ୍ ହେଲେ କି ଏକଥା ସିଏ କେମିତି ଜାଣିଲେ ବୋଲି। ଏବଂ ତାପରେ ଅନ୍ୟ ସବୁ କଥାବାର୍ତ୍ତାରୁ ସେ ଜାଣିପାରିଲେ କି ତାଙ୍କର ମୃତ ପୁଅ ଦୁଇ ଜଣ ଭାବନାଗିରିଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି। ଏହାପରେ ମିସେସ୍ କପାଡ଼ିଆ କହିଲେ କି ତୁମ ପୁଅ ଦୁଇ ଜଣ କହୁଛନ୍ତି କି ସେମାନେ ତୁମକୁ ଦେଖିପାରୁଛନ୍ତି, ସେମାନେ ତୁମର ଦୁଃଖ ସବୁ ଜାଣିପାରୁଛନ୍ତି, ସେମାନେ ମରିବା ପରେ ସେମାନେ ଜୀବାତ୍ମା ଜଗତରେ ବହୁତ ଶାନ୍ତିରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, କିନ୍ତୁ ତମେ ଯେଉଁ ଦୁଃଖରେ ବଞ୍ଚୁଛ ଆଉ ତମେ ଯେଉଁ ସବୁବେଳେ ସେମାନଙ୍କ ପାଇଁ କାନ୍ଦୁଛ ବା ଆମ ପାଇଁ କାନ୍ଦୁଛ, ସେଇଟା ଦେଖିକିନା ଆମେ ବେଶୀ ଦୁଃଖିତ ହେଇଯାଉଛୁ। ତ ଆମେ ତୁମକୁ ବତେଇବାକୁ ଚାହୁଁ, କହିବାକୁ ଚାହୁଁ କି ଏଇ ଯେଉଁ ଲୋକ, ପୃଥିବୀ ଲୋକ ବା ମୃତ୍ୟୁ ଲୋକ, ଏଠି ମୃତ୍ୟୁଟା ନିଶ୍ଚିତ ଭାବରେ ପ୍ରତିଟି ଆତ୍ମା ମରନ୍ତି ଏବଂ କେତେବେଳେ କିଏ ମରିବ ସେସବୁ ଜୀବାତ୍ମା ଜଗତର ନିୟମ। ଏବଂ ସେ ନିୟମ ଗୁଡ଼ାକୁ ଆମେ ତୁମକୁ କହିବାକୁ ଚାହୁଁଛୁ। ଆମେ ଚାହୁଁଛୁ କି ତୁମେ ସେ ନିୟମ ଗୁଡ଼ାକ ଜାଣ ଏବଂ ଲୋକମାନଙ୍କୁ ଜଣାଅ ଏବଂ ଲୋକମାନେ ଜାଣନ୍ତୁ, ଯାହାଦ୍ୱାରା ସେମାନେ ଗୋଟେ ଭଲ ଜୀବନ ବଞ୍ଚିପାରନ୍ତୁ। ଯେତେବେଳେ ଏକଥା କହିଲେ ତ ଖୁର୍ସିଦ ଭାବନାଗିରି ବି କହିଲେ କି ଠିକ୍ ଅଛି, ମୁଁ ତୁମ ସହିତ କଥା ହେବା ପାଇଁ ଚାହେଁ। ତ ପୁଣି ଆଉଥରେ ସେ ସୋର୍ସରୁ ବା ମିସେସ୍ କପାଡ଼ିଆଙ୍କ ସୋର୍ସରୁ ଯାହା ତାଙ୍କର ଦୁଇ ପୁଅ କହୁଥିଲେ, ସେ କହିଲେ କି ଆମେ ବି କଥା ହେବାକୁ ଚାହୁଁଛେ, କିନ୍ତୁ ତୁମେ ବହୁତ ମାନସିକ ଭାବରେ ଡିଷ୍ଟର୍ବଡ ଅଛ। ତୁମେ ଏତେ ଭାବରେ ଡିଷ୍ଟର୍ବ ଅଛ କି ତୁମେ କନସେନ୍ଟ୍ରେଟ୍ କରିପାରୁନ, ଏକାଗ୍ର ହେଇପାରୁନ। ତୁମେ ଯେତେବେଳେ ଦୁଃଖଟାକୁ ଭୁଲିକିନା ଏକାଗ୍ର ହେବ, ସେତେବେଳେ ଦେଖିବ ଆମେ ବି ତୁମ ସହିତ କଥା ହେବା ଆଉ ଆମେ ତୁମ ସହିତ କଥା ହେବାକୁ ଚାହୁଁଛୁ। ସେମାନେ କହିଲେ କି ମା, ଆମେ କଥା ହେବା ତୁମ ସହିତ, ମା ତୁମେ ଦୁଃଖ କରନି ଆମ ପାଇଁ, ଭାବନି କି ଆମେ ମରିଯାଇଛେ, ତୁମେ କାନ୍ଦ, ଏମିତି କାନ୍ଦନି, ତୁମେ ଯେମିତି ଅଛ ଆମେ ବି ଅଛେ, ଆଉ ତୁମଠୁ ଭଲ ଭାବରେ ଆମେ ଅଛେ, ଆମେ ଆହୁରି ଭଲ ଭାବରେ ବଞ୍ଚୁଛେ ଜୀବନ। ଏଇ କଥା ଆମେ ତୁମକୁ ବୁଝେଇବା, ତୁମେ ଟିକେ ମେଣ୍ଟାଲି ଷ୍ଟେବଲ୍ ହେଇଯାଅ, ମେଣ୍ଟାଲି ସ୍ଥିର ହେଇଯାଅ। ଏବଂ ତାପରେ ସେମାନେ କହିଲେ କି ମାଆଙ୍କ ସହିତ ଆମେ ପର୍ସନାଲି କଥା ହେବାକୁ ଚାହୁଁଛେ ଏକାନ୍ତ ଭାବରେ। ତ ଆଉ ଜଣେ ବୟୋଜ୍ୟେଷ୍ଠ ମହିଳା ଥିଲେ, ତାଙ୍କ ନାଁ ଥିଲା ମିଷ୍ଟ୍ରେସ୍ ଋଷି ବୋଲି। ତ ତାଙ୍କ ସହିତ ସିଏ ଏବେ ମିଡ଼ିୟମ୍ ହେଲେ। ଆଉ ମିଷ୍ଟର ଋଷିଙ୍କ ସହିତ ଯେତେବେଳେ ଖୁର୍ସିଦ ଭାବନାଗିରି କଥା ହେଲେ, ତ ଏଇ ପ୍ରୋସେସ୍ ଚାଲିଲା, 2-3 ମାସ ଏ ପ୍ରୋସେସ୍ ଚାଲିଲା। ଏଇ 2-3 ମାସ ପ୍ରୋସେସ୍ ଭିତରେ ସେମାନେ କହିଲେ କି ଆମେ ଚାହୁଁଛୁ କି ଜୀବାତ୍ମା ଜଗତ ବା ମରିବା ପରେ କ'ଣ କ'ଣ ଅଛି ଲୋକରେ, ସେସବୁ ବିଷୟରେ ଆମେ କଥା ହେବା, କିନ୍ତୁ ଆମେ ଚାହୁଁଛୁ କି ଏଇ କଥା ଗୁଡ଼ା ତୁମେ ଲେଖିକିନା ଲୋକଙ୍କୁ ତୁମେ କୁହ, ଗୋଟେ ବହିଟେ ଲେଖ। ତ ଖୁର୍ସିଦ ଭାବନାଗିରି କହିଲେ କି ବହିଟା କ'ଣ ମୁଁ ଲେଖିପାରିବି? ନା, ହଁ, ନିଶ୍ଚୟ ଲେଖିପାରିବ, କିନ୍ତୁ ଯଦି ତୁମେ ଆମ ସହିତ କୋଅପରେଟ୍ କରିବ ବୋଲି। ଏବଂ 6 ମାସର ପ୍ରୋସେସ୍ ପରେ ଖୁର୍ସିଦ ଭାବନାଗିରିଙ୍କୁ ଯାହା କୁହାଗଲା ସେଇ ସୋର୍ସରୁ, ମିଷ୍ଟର ଋଷିଙ୍କ ସୋର୍ସରୁ, ତାଙ୍କ ପୁଅଙ୍କର ଆତ୍ମାଙ୍କ ସୋର୍ସରୁ, କି ତୁମେ ପେନ୍ଟା ଧରିକିନା ରହିବ ଆଉ ତୁମେ ଲେଖି ହାଲକା ଛାଡ଼ିଦେବ ହାତକୁ, ଆମେ ଲେଖିବୁ, ଯାହା କହିବାକୁ ଚାହୁଁଛ ଆମେ ଲେଖିବୁ, ତୁମର ଯାହା ଜାଣିବାର ଅଛି ତୁମେ ପ୍ରଶ୍ନ କରିବ, ଆମେ ଲେଖିବୁ। ଖୁର୍ସିଦ ଭାବନାଗିରି ଚେଷ୍ଟା କଲେ। ଚେଷ୍ଟା କରିବାର ପ୍ରଥମ କିଛି ମାସ ଯାଏଁ କେବଳ ରାଣ୍ଡମଲି ଖାଲି ଲାଇନ୍ସ ଆସୁଥିଲା, ଖାଲି ଗାର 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 ଗାର, କିଛି ବି ଲେଖିପାରୁନଥିଲେ। ଧୀରେ ଧୀରେ ସିଏ ଆହୁରି ବାଲାନ୍ସଡ ହେଲେ ଏବଂ ସିଏ ଯେଉଁ ଭାଇବ୍ରେସନ୍ ଆସୁଥିଲା ତାକୁ ସିଏ ହାତରେ ଧରିକିନା ସେଇ ଅନୁସାରେ ଆଙ୍ଗୁଳି ଚଳାଇବା ଆରମ୍ଭ କଲେ ଏବଂ ସେ ଗୋଟେ ବହି ଲେଖିଲେ। ସେ ବହି ଲେଖା ହେଇ ଚାଲିଲା, ଲେଖା ହେଇ ଚାଲିଲା, ଲେଖା ହେଇ ଚାଲିଲା ଏବଂ ତାଙ୍କୁ ବି ଭଲ ଲାଗୁଥାଏ କି ନିଜ ପୁଅଙ୍କର ସାନ୍ନିଧ୍ୟ, ମୃତ୍ୟୁବରଣ କରିଥିବା ନିଜର 2 ଜଣ ପୁଅଙ୍କର ଏଇ ବୟସରେ ଏବଂ ତାଙ୍କର ସାନ୍ନିଧ୍ୟ ମିଳୁଥାଏ ଏବଂ ସେଇ ସବୁ ପ୍ରଶ୍ନ ସିଏ ଯାହା ତାଙ୍କୁ ଶଙ୍କା ଥାଏ, ଯାହା ତାଙ୍କର କ୍ୟୁରିଓସିଟି ଥାଏ, ଯାହା ଈଶ୍ୱର ଜୀବନ ମୃତ୍ୟୁକୁ ନେଇ ଯେଉଁ ସବୁ ପ୍ରଶ୍ନବାଚୀ ଥାଏ, ସେସବୁ କରୁଥାନ୍ତି, ଲାଉଡ଼ଲି ଚିତ୍କାର କରି କରୁଥାନ୍ତି ଏବଂ ତାପରେ ତାଙ୍କ ହାତରେଖା ସେମିତି ଲେଖା ଚାଲିଥାଏ। ଯଦି ଆପଣମାନେ ପଢ଼ିବେ The Law of Spirit World ବା ଜୀବାତ୍ମା ଜଗତର ନିୟମ, ଯେଉଁ ବହି ବହୁତ ସୁନ୍ଦର ବହି, ମୁଁ ତ କହିବି କି ଆପଣମାନେ ନିଶ୍ଚିତ ପଢ଼ିବା ଦରକାର, ଆମେମାନେ ପଢ଼ିବା ଦରକାର। କାହିଁକିନା ସେ ବହି ପଢ଼ିବା ଦ୍ୱାରା ବ୍ୟକ୍ତିଗତ ଭାବରେ ମୁଁ କହିବି କି ଯେତିକି ସବୁ ଧର୍ମଗ୍ରନ୍ଥ ଅଛି, ଯାହା ତାର ସାର କଥା ବା ଯାହା ତାର ମୂଳ କଥା, ସେଇ କଥାକୁ ହିଁ ଏଲାବୋରେଟ୍ କରିକି ସୁନ୍ଦର ଭାବରେ ସେ ବହିରେ ବୁଝେଇଛନ୍ତି। ତ ସେ ବହି ଲେଖି ଚାଲିଲେ ଏବଂ ଯେତେବେଳେ ସେ ବହି ଲେଖି ଚାଲିଲେ, 380 ପେଜ୍ର ଗୋଟେ ସେ ବହି ଲେଖିଲେ। ତାପରେ ସେ ବହିକୁ ପବ୍ଲିଶ କରିବା ପାଇଁ ଦେଲେ, ଯେଉଁ ବହିର ନାଁ ହେଲା The Law of Spirit World। ଆଉ ତାକୁ ପୃଥିବୀର ପ୍ରାୟତଃ ପ୍ରତିଟି ଭାଷାରେ ତାକୁ ଅନୁବାଦ କରାଯାଇ ସାରିଲାଣି, ଯାହାର ଲକ୍ଷ ଲକ୍ଷ କପିଜ୍ ବିକ୍ରି ହୋଇସାରିଲାଣି ଏବଂ ସେ ବହିର ରୟାଲ୍ଟି ଗୋଟିଏ ବି ନେଇନାହାନ୍ତି। ଖୁର୍ସିଦ ଭାବନାଗିରି ଏକଥା ବି କହିଛନ୍ତି କି ମୋ ଜୀବନର ସବୁଠୁ ଖରାପ ଏକ୍ସପିରିଏନ୍ସ ଥିଲା କି ମୁଁ ମୋର ଦୁଇଟା ସନ୍ତାନଙ୍କୁ ଏଇଭଳି ଅବସ୍ଥାରେ ହରେଇ ଦେଲି।
ଏଭଳିଆ ସେମାନେ ଅଭିଶପ୍ତ ଭାବରେ ସେମାନେ ଦୁନିଆ ଛାଡ଼ିକି ପଳେଇଲେ। କିନ୍ତୁ ମୋ ଜୀବନର ସବୁଠୁ ଭଲ ଏକ୍ସପିରିଏନ୍ସ ଏହା ଥିଲା କି ବା ଭଲ ଏକ୍ସପିରିଏନ୍ସ ଏହା କି ସେମାନେ ମୋତେ ପୁଣି ଆଉଥରେ କନେକ୍ଟ କଲେ, ପୁଣି ଆଉଥରେ ମୋ ସହିତ ସମ୍ପର୍କ ସ୍ଥାପନ କଲେ, ସେମାନେ ମୋତେ ମାର୍ଗଦର୍ଶନ କଲେ, ଯାହାଙ୍କ ମାର୍ଗଦର୍ଶନରୁ ମୁଁ ଦ ଲ ଅଫ୍ ସ୍ପିରିଚୁଆଲ୍ ଭଳିଆ ଗୋଟେ ବହି ଲେଖିପାରିଲି ଏବଂ ସମାଜକୁ ଦିଗ୍ଦର୍ଶନ ଦେବାରେ ସହାୟକ ହୋଇପାରିଲି କି କେମିତି ଜୀବନଶୈଳୀକୁ ମେଣ୍ଟେନ୍ କରିବା ଉଚିତ, କିପରି ଭାବରେ ଆମେ ବଞ୍ଚିବା ଦରକାର, ଯାହାଫଳରେ ଆମେ ସେ ଗୋଟିଏ ଈଶ୍ୱରଙ୍କର ଶରଣରେ ଯାଇପାରିବା। ଖୁର୍ସିଦ ଭାବନାଗିରି 2007 ମସିହାରେ ଦେହତ୍ୟାଗ କରିଥିଲେ ଏବଂ ସେ ଏଇସବୁ ଘଟଣା ପରେ ବି ବୁକ୍ଟା ସେ ଲେଖିଥିଲେ। ଏଇସବୁ ମ୍ୟାଟର୍ ପରେ ସେ କାନାଡ଼ାକୁ ସିଫ୍ଟ ହୋଇଯାଇଥିଲେ ଏବଂ ଶେଷ ଜୀବନରେ ସିଏ ଶିରିଡ଼ିର ସାଇବାବାଙ୍କର ବି ଡିଭୋଟି ହୋଇଯାଇଥିଲେ। ଯେଉଁ ସାଇବାବାଙ୍କର ଯେଉଁ ମୋରାଲ ଅଛି ବା କଥା ଅଛି, ତାହା ହେଲା କି ସବକା ମାଲିକ ଏକ, ଗୋଟିଏ ମାଲିକ, ଯେତେ ବି ଧର୍ମ ବା ଯେତେ ବି ରାସ୍ତା, ପହଞ୍ଚିବାର ସ୍ଥାନ ହେଲା ଗୋଟିଏ। ତ ସେଇ ଈଶ୍ୱରଙ୍କର ବା ସେଇ ଶିରିଡ଼ି ସାଇଙ୍କର ସେଇ ପନ୍ଥରେ ମଧ୍ୟ ସେ ବିଶ୍ୱାସ କରିବା ଆରମ୍ଭ କରିଥିଲେ। ଏବଂ ଏଇ ଯେଉଁ ଆଫ୍ଟର ଡେଥ୍ର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଆଫ୍ଟର ଡେଥ୍ର ଏକ୍ସପିରିଏନ୍ସ କାହା ପାଖରେ କ'ଣ ଅଛି, ସେସବୁ ତ ଭିନ୍ନ କଥା। ଏବଂ ଯେହେତୁ ସାଇଣ୍ଟିଷ୍ଟ ବା ନ୍ୟୁରୋ ସାଇଣ୍ଟିଷ୍ଟ ମାନେ କହନ୍ତି କି ଯାହାର ଯେମିତି ଧର୍ମ ପ୍ରଥା ଥାଏ, ସେଇ ହିସାବରେ ଯେତେବେଳେ ସିଏ ମୃତ୍ୟୁବରଣ କରିସାରିଥାଏ ମେଡ଼ିକାଲି, କିନ୍ତୁ ତାପରେ ବି ମେଡ଼ିକାଲି ପରେ ଆଉ କିଛି ଜିନିଷ ବାକି ରହିଥାଏ, ସେଇ ଜିନିଷ ପରେ ବି ତାପରେ ଯେତେବେଳେ ସେ ପୁଣି ଆଉଥରେ ପୁନର୍ଜୀବିତ ହୁଏ, ସେଇ ସିଏ ଯେଉଁ ସବୁ ଜିନିଷକୁ ଦେଖେ ବା ଆତ୍ମ ସାକ୍ଷାତକାର କରେ, ସେସବୁ ଜିନିଷ ଗୁଡ଼ାକ ତା'ର ମେଣ୍ଟାଲି ଡିଲ୍ୟୁଜନ୍ ବା ଇଲ୍ୟୁଜନ୍ ବା ହେଲୁସିନେସନ୍ ବୋଲି ସେମାନେ କହନ୍ତି। ତ ଡିଲ୍ୟୁଜନ୍ ହେଲା ଜଳ୍ପନା ଭାବରେ ବା ହେଲୁସିନେସନ୍ ଯାହାକୁ ଦୁଃସ୍ୱପ୍ନ ବା କୁହାଯାଇପାରେ, ବା ସେମାନେ ସେ ଘଟଣାକୁ ଯେଉଁ ଭଳିଆ ବିଶ୍ୱାସରେ ସେମାନେ ବଢ଼ିଥାନ୍ତି, ସେଇ ବିଶ୍ୱାସରେ ସେ ଘଟଣାକୁ ସେମାନେ ନିଜର ମାଇଣ୍ଡରେ ରଖିଥାନ୍ତି। ଯେହେତୁ ଡକ୍ଟର ଲିଣ୍ଡା ସେ ଗୋଟେ ଖ୍ରୀଷ୍ଟିଆନିଜିମ୍ରେ ଥିଲେ ଏବଂ ପାଷ୍ଟର ଜନସନ୍ ବି ଗୋଟେ ଖ୍ରୀଷ୍ଟିଆନିଜିମ୍ରେ ଥିଲେ, ତେଣୁ ସେମାନେ ନିଜର ଧର୍ମ ବିଶ୍ୱାସ ଅନୁସାରେ the Holy Spirit, the Father and the Son ସମସ୍ତଙ୍କୁ ସେମାନେ ଦେଖିଲେ ତାଙ୍କର ମୃତ୍ୟୁ ପରର ଏକ୍ସପିରିଏନ୍ସରେ। ଏବଂ ସେମିତି ମୋର ଜଣେ ବନ୍ଧୁ ଅଛନ୍ତି ଯିଏ ଅଜିତ ସାହୁ ବୋଲି ସୋନପୁରର, ଯାହାଙ୍କର ହାର୍ଟର ବାଇପାସ୍ ସର୍ଜରୀ ହେଇଥିଲା। ତ ସିଏ ଯେତେବେଳେ ଡକ୍ଟରମାନେ ତାଙ୍କୁ ଆଇସିୟୁରେ ଅଲମୋଷ୍ଟ ଡେଡ୍ ବୋଲି ଡିକ୍ଲେୟାର ହିଁ କରିସାରିଥିଲେ, ଅଫିସିଆଲ ଡିକ୍ଲେୟାର କରିବା ପାଇଁ ବାକି ଥିଲା, ବଟ୍ ସେ କହିଥିଲେ କି ସବୁ ତାଙ୍କର ବନ୍ଧୁବାନ୍ଧବ ପରିବାର ଜନ ଆସି ତାଙ୍କୁ ଦେଖି ଯାଆନ୍ତୁ ବୋଲି, ଆଉ ଶେଷ ଦେଖା ତାଙ୍କୁ କରିକି ଯାଆନ୍ତୁ ବୋଲି, ଶେଷ ଥର ଦେଖି ଯାଆନ୍ତୁ ବୋଲି। ସେସବୁ ଘଟଣା ଘଟିବା ପରେ ବି ସିଏ ଆଉ ଥରେ ଯେତେବେଳେ ବଞ୍ଚିଲେ, ତ ଡକ୍ଟରମାନେ ବି କହିଲେ କି ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ, କାହିଁକିନା ତାଙ୍କ ଦେହରେ ଜୀବନର କୌଣସି ସିଗ୍ନାଲ ନଥିଲା, ସିଏ କ୍ଲିନିକାଲି ଗୋଟେ ଟାଇପ୍ର ଡେଡ୍ ହେଇସାରିଥିଲେ। ଏବଂ ସିଏ ତାଙ୍କର ଏକ୍ସପିରିଏନ୍ସ ଅଜିତ ସାହୁ କହନ୍ତି ଯେତେବେଳେ ସେୟାର କରନ୍ତି କି ମୁଁ ଦେଖିଲି କି ମୁଁ ଯମଲୋକରେ ଅଛି ଏବଂ ଗୋଟେ ବଡ଼ ଦ୍ୱାର ସାମ୍ନାରେ ଛିଡ଼ା ହେଇଛି ଏବଂ ସେ ଦ୍ୱାର ସାମ୍ନାରେ ବହୁତ ଦୈତ୍ୟାକୃତିର ଲୋକମାନେ ସେମାନେ ମୋ ଦେହରେ ବର୍ଚ୍ଛା ଆଉ ଲମ୍ବା ଲମ୍ବା ତେଣ୍ଟା ଭଳିଆ, ମାନେ ଯାହାର ଅଗରେ ଛୁଞ୍ଚି ଭଳିଆ ମୁନ ଥାଏ ଏବଂ ବଡ଼ ବଡ଼ ହ୍ୟାଣ୍ଡେଲ୍ ଥାଏ, ଧରିକିନା ମୋ ଦେହରେ ଫୋଡ଼ୁଛନ୍ତି। ଏବଂ ମୁଁ ଯନ୍ତ୍ରଣାରେ ଚିତ୍କାର କରିକି ଯେତେବେଳେ ମୋ ନିଦ ଭାଙ୍ଗିଲା, ଦେଖିଲି କି ମୋ ଦେହରେ ଇଞ୍ଜେକ୍ସନ୍ ଦିଆଯାଉଛି ଏବଂ ସେଲାଇନ୍ର ଛୁଞ୍ଚି ପଶିଛି ବୋଲି। ଏବଂ ତାପରେ ଡକ୍ଟରମାନେ କହେ ଆଶ୍ଚର୍ଯ୍ୟ ହେଲେ କି ମିରାକଲ୍ ହେଲା, ସେ ବଞ୍ଚିଗଲା। ତ ତାଙ୍କର ଯେହେତୁ ସେ ହିନ୍ଦୁ, ସିଏ ଦେଖିଲେ କି ସେ ଯମଲୋକରେ ଛିଡ଼ା ହେଇଛନ୍ତି ଏବଂ ଏଇ ଏକ୍ସପିରିଏନ୍ସ ଯାହା ସାଇକ୍ରେଟିଷ୍ଟ ମାନେ ବା ଯେଉଁ ସାଇକିଆକ୍ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଯେତେବେଳେ ବାୟୋଲୋଜିଷ୍ଟ ଏମାନେ ଯେତେବେଳେ ଏସବୁ ଉପରେ ପର୍ଯ୍ୟବେକ୍ଷଣ କରି କହନ୍ତି ବା ନିୟର ଡେଥ୍ ଏକ୍ସପିରିଏନ୍ସ ଯେଉଁ ରିସର୍ଚ୍ଚର ଅଛନ୍ତି ସେମାନେ କହନ୍ତି କି ସାଇକୋଲୋଜିକାଲି ଏସବୁ ଜିନିଷ ଗୁଡ଼ାକ ଏଇଭଳି ହୁଏ, ମଣିଷର ଚେତନା ଭିତରେ ଯେଉଁ ଜିନିଷ ଥାଏ ସେଇ ଜିନିଷ ଗୁଡ଼ା ତା'ର ହେଲୁସିନେସନ୍ ହେଇକିନା ମାଇଣ୍ଡରେ ରହିଯାଏ ଏବଂ ପରେ ତାକୁ ପୁଣି ଆଉଥରେ ପ୍ରତ୍ୟକ୍ଷ ଭାବରେ ଅନୁଭୂତ କରାଏ। କିନ୍ତୁ ଯେତେବେଳେ ଆମେ ଦେଖିବା କି ଖୁର୍ସିଦ ଭାବନାଗିରି ଯେତେବେଳେ ସିଏ ଲେଖିଲେ ତାଙ୍କର ଦି ମରିଯାଇଥିବା ପୁଅଙ୍କର କଥାକୁ ନେଇକି ବା ତାଙ୍କର ଜୀବାତ୍ମାର କଥାକୁ ନେଇକି, ଯେତେବେଳେ ଜୀବାତ୍ମା ଜଗତର ସବୁ କଥାକୁ ବର୍ଣ୍ଣନା କରିଛନ୍ତି, ସେଥିରେ ସିଏ କଥା ଗୁଡ଼ିକୁ ଭିନ୍ନ ଧରଣର ବର୍ଣ୍ଣନା କରିଛନ୍ତି। ଏବଂ ସେ ବର୍ଣ୍ଣନା ଗୁଡ଼ାକ ଆମ ଶାସ୍ତ୍ର ଶରୀରର ଯେଉଁ ଗୂଢ଼ କଥା, କେବଳ ଆମ ଶାସ୍ତ୍ର ନୁହଁ, ବାଇବେଲଠୁ ନେଇ ଗୁରୁ ନାନକଙ୍କରଠୁ ନେଇକିନା ଆମର କୁରାନର ସମସ୍ତ ଯେଉଁ ସାରମର୍ମ ଅଛି, ବୁଦ୍ଧିଜିମ୍ର, ତ୍ରିପିଟକର, ସମସ୍ତଙ୍କର ସାରମର୍ମର ଯେଉଁ କଥା, ସେଇଟା ସେ 380 ପେଜ୍ ଭିତରେ ମଣିଷ କେମିତି ଚଳିବା ଦରକାର, ଆତ୍ମାର କେଉଁ ଅବସ୍ଥାରେ କେମିତି ଭଗବାନ ଇଭାଲୁଏଟ୍ କରନ୍ତି ଏବଂ ଭୂତ ପ୍ରେତ ବିଭିନ୍ନ ପ୍ରଶ୍ନର ଉତ୍ତର ସେଥିରେ ସାବଲୀଳ ଭାବରେ ମିଳେ। ଯେମିତି ଗୋଟେ ଉଦାହରଣ ଦେବି, ସେଥିରେ ସେ କହିଛନ୍ତି ବା ତାଙ୍କର ପୁତ୍ରମାନେ ଲେଖେଇଛନ୍ତି କି ଆତ୍ମା ଶରୀର ଭିତରେ ଅଛି ଏବଂ ଆତ୍ମାକୁ ଶରୀରରେ ଗୋଟିଏ ରୂପେଲି ଧାଗା ଦ୍ୱାରା ବା ରୂପେଲି ସୂତା ଦ୍ୱାରା ବନ୍ଧାଯାଇଛି।
ଯେଉଁ ରାତିରେ ଆମେମାନେ ଶୋଇଯାଉ ଆଉ କିଛି ସ୍ୱପ୍ନ ନ ଦେଖୁ, ଗଭୀର ନିଦ୍ରାରେ ଥାଏ, ସେଇ ରାତିରେ ଆତ୍ମା ସେଇ ସବୁ ଜୀବଲୋକକୁ ପଳାଏ ଯେଉଁ ଜୀବାତ୍ମା ଲୋକରେ ଆମେମାନେ ଅଛୁ। ସେଇଠି ସିଏ ତାଙ୍କର ପୂର୍ବଜମାନଙ୍କୁ ଦେଖା କରେ, କଥା ହୁଏ ଏବଂ ସେଇ ଯେଉଁ ରୂପେଲି ଧାଗା ବା ରୂପେଲି ସୂତା ଯେଉଁଟା ଦେହକୁ ଆତ୍ମା ସହିତ ବାନ୍ଧିକି ରଖିଛି, ସେଇ ସୂତାଟା ପୁଣି ଆଉଥରେ ସେ ଆତ୍ମାକୁ ଟାଣି ଆଣିକିନା ଦେହରେ ଭର୍ତ୍ତି କରିଦିଏ। ସେ ଯେଉଁ ଧାଗାଟା ବା ସୂତାଟା ଯେତେବେଳେ ଛିଣ୍ଡିଯାଏ, ଦେହରୁ ଆତ୍ମାଟା ବାହାରିଯାଏ ଆଉ ସେ ଜୀବାତ୍ମା ଲୋକକୁ ପଳାଇ ଆସେ। ଏସବୁ କଥା ବି ସେମାନେ ସେ ଜୀବାତ୍ମା ଜଗତର ନିୟମ ବହିରେ ଲେଖିଛନ୍ତି, ଲେଖେଇଛନ୍ତି, ଯାହା ସେ ନିଜେ ଲେଖିନାହାନ୍ତି। ତାଙ୍କର ଯେଉଁ ଦୁଇ ଜୀବାତ୍ମା ମରିବା ପରେ ଦୁଇ ପୁତ୍ରଙ୍କର ଜୀବାତ୍ମା ଲେଖେଇଛନ୍ତି। ଏବଂ ସେଥିରେ ଏକଥା ବି ସେ କହିଛନ୍ତି କି ଯେତେବେଳେ ଆମମାନଙ୍କର ଆକ୍ସିଡେଣ୍ଟରେ ଆମେ ଯେତେବେଳେ ମରିଲୁ ବା ଦେହତ୍ୟାଗ ହେଇଗଲା, ଆମେ ଯେତେବେଳେ ବଡ଼ି ଛାଡ଼ିଲୁ, ହଠାତ୍ ଆମେ ଦେଖିଲୁ କି କାର୍ ପୁରା କ୍ରସ୍ଡ ହେଇକି ପଡ଼ିଛି, ଆମର ଶରୀର ପଡ଼ିଛି, ଆମେ ଦୁଇ ଜଣ ଛିଡ଼ା ହେଇଛୁ। ହଠାତ୍ ଆମ ଭଳିଆ ଦେଖାଯାଉଥିବା ଜଣେ ଲୋକ ଆମକୁ ଦେଖାହେଲେ ଆଉ ସେ କହିଲେ କି ଆସ, ମୁଁ ତୁମମାନଙ୍କୁ ନେଇଯିବାକୁ ଆସିଛି। ଆମେ ଆଶ୍ଚର୍ଯ୍ୟ ହେଲୁ କି ସିଏ କିଏ। ତାପରେ ଆମକୁ ଜଣାପଡ଼ିଲା କି ସିଏ ଆମ ଜେଜେବାପାଙ୍କର ଜେଜେବାପା, ମାନେ ଆମର ସେମିତି ପୂର୍ବ ଅମଳର ଜଣେ ସିଏ ଆମର ପୂର୍ବପୁରୁଷ ଥିଲେ, ଯିଏ ଜୀବାତ୍ମା ଜଗତରେ ଅଛନ୍ତି। ଜୀବାତ୍ମା ଜଗତର ଆହୁରି ଅନ୍ୟ କଥା ସବୁ ଉପରେ ସେ କହିଛନ୍ତି କି ଜୀବାତ୍ମା ଜଗତରେ ଯେତେବେଳେ ଗୋଟେ ଆତ୍ମା ବୁଢ଼ା ଭଳିଆ ଦେଖାଯାଉଥାଏ, ତାକୁ କୁହାଯାଏ କି ସେ ନୂଆ ଆସିଛି। ଜୀବାତ୍ମା ଜଗତରେ ବୟସ, ଆତ୍ମାର ସେଠି ଆକୃତି ନଥାଏ, ସେଠି ତା'ର ଜ୍ଞାନ ଅନୁସାରେ ତା'ର ବୟସଟା ଜଣାପଡ଼େ। ଯଦି ଜଣଙ୍କ ପାଖରେ କୌଣସି ଜ୍ଞାନ ଏତେଟା ନାହିଁ, ତାହେଲେ ସେ ବୁଢ଼ା ଭଳିଆ ଦେଖାଯିବ। ଯାହା ପାଖରେ ଯେତିକି ଜ୍ଞାନ ଅଛି, ସେ ସେତିକି ଜ୍ଞାନରେ ସେତିକି ସିଏ ଉଜ୍ଜୀବିତ ଦେଖାଯିବ, ସେତିକି ସିଏ ଏନଲାଇଟେଡ଼ ଦେଖାଯିବ, ସେତିକି ସେ ଜାଜୁଲ୍ୟମାନ ହେବ। ତ ତେଣୁ ଜଣଙ୍କୁ ଆମେ ଦେଖାହେଲା, ସିଏ ବହୁତ ବୁଢ଼ା ଦେଖାଯାଉଥିଲେ ଏବଂ ତାଙ୍କୁ ଯେତେବେଳେ ପଚରାଗଲା, ସିଏ ଦେହତ୍ୟାଗ କରିବା ପରେ ବି, ମରିବା ପରେ ବି ତାଙ୍କୁ ଜଣା ନଥିଲା କି ସିଏ ଆସିଯାଇଛନ୍ତି ଆତ୍ମା ଲୋକକୁ ବୋଲି। ତ ସିଏ କହିଲେ କି ହଁ, ମୋର ଘରର ଆଡ୍ରେସ୍ ସିଏ କହିଲେ, ଏଠିକି ମୁଁ ଯିବି, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମୁଁ ରାସ୍ତାଟା ପାଉନି। ତାପରେ ତାଙ୍କୁ ବୁଝିବା ପାଇଁ ବହୁତ ସମୟ ଲାଗିଲା କି ସିଏ ତାଙ୍କ ଦେହକୁ ଛାଡ଼ିକିନା ଆତ୍ମା ଲୋକକୁ ପଳେଇ ଆସିଛନ୍ତି ବୋଲି। ଏଭଳି ବହୁତ ବିଷୟ ଉପରେ ସେମାନେ କଥା ହେଇଛନ୍ତି। ଏପରିକି ସେମାନେ ଏହା ବି କଥା ହେଇଛନ୍ତି କି ଯେମିତି ତାଙ୍କର ଗୋଟିଏ ଧର୍ମାତ୍ମା ବନ୍ଧୁ ଜଣେ ଥିଲେ, ଯେତେବେଳେ ସେମାନେ ସିଏ ଦେହତ୍ୟାଗ କରିଯାଇଥିଲେ, ୟାଙ୍କର ଦେହତ୍ୟାଗ ହେବା ପୂର୍ବରୁ, ରିପ୍ସି ଆଉ ରତୁର, ସେମାନେ ଯେତେବେଳେ ପଞ୍ଚମ ଲୋକରେ ରହୁଥିଲେ ଏବଂ ସେମାନେ ଯେତେବେଳେ ପଞ୍ଚମ ଲୋକ ସାରା ପୁରା ଖୋଜିଲେ ସେଇ ତାଙ୍କର ଆତ୍ମୀୟଙ୍କର ଆତ୍ମାକୁ, ଜୀବାତ୍ମାକୁ, ତାଙ୍କୁ ମିଳିଲାନି। ସେମାନେ ଯେତେବେଳେ ଷଷ୍ଠ ଆଉ ସପ୍ତମ ଲୋକରେ ତାଙ୍କୁ ଯେଉଁମାନେ ଗାଇଡ଼ କରିବା ପାଇଁ ଆସୁଥାନ୍ତି ମହତ୍ତର ଆତ୍ମା, ତାଙ୍କୁ ଯେତେବେଳେ ପଚାରିଲେ, ସେମାନେ କହିଲେ କି ନା, ସେମାନେ ଏଠି ନାହାନ୍ତି, ସେମାନେ ଦ୍ୱିତୀୟ ସ୍ତରରେ ଅଛନ୍ତି। ଏବଂ ଦ୍ୱିତୀୟ ସ୍ତର ତୃତୀୟ ସ୍ତରକୁ ଯିବା ପାଇଁ ହେଲେ ପଞ୍ଚମ ସ୍ତର ଜୀବାତ୍ମାମାନଙ୍କୁ ଗୋଟିଏ ସୁରକ୍ଷାର ଗାର୍ଡ଼ ନେଇକି ଯିବାକୁ ପଡ଼େ, କାହିଁକିନା ସେଠିକାର ଆତ୍ମାମାନେ ବହୁତ ପାପରେ ପରିପୂର୍ଣ୍ଣ ଆତ୍ମାମାନେ ଏବଂ ପାପରେ ପରିପୂର୍ଣ୍ଣ ଆତ୍ମାମାନେ ପୃଥିବୀ ପୃଷ୍ଠରେ ବହୁତ ଅଧିକ ଭାବରେ ଅଛନ୍ତି ଏବଂ ଧର୍ମରେ ପରିପୂର୍ଣ୍ଣ ଆତ୍ମାମାନେ ବହୁତ କମ୍ ଭାବରେ ଅଛନ୍ତି। ତାର ଯେଉଁ ବିଚାର ଅଛି, ତାର ଯେଉଁ ଯୁଦ୍ଧ ଅଛି, ସେ ସବୁର ସମ୍ପୂର୍ଣ୍ଣ ଡେସ୍କ୍ରିପସନ୍, ଯେମିତି ମୁଁ ବାରମ୍ବାର କହୁଛି କି 380 ପେଜ୍ର ବହି, ଯାହା ଭିତରେ ଡିଟେଲ୍ସରେ ସବୁ ଏଇଭଳି କିଛି ପ୍ରଶ୍ନର ଉତ୍ତର ସମାହିତ ଅଛି, ତାକୁ ସଂକ୍ଷିପ୍ତ ଭାବରେ କହିବା ତ ସମ୍ଭବ ନୁହଁ। କିନ୍ତୁ ମୋରାଲିଟି ଏହା କି ସେଥିରେ ବି ସେମାନେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି କି ଈଶ୍ୱର ଜଣେ, ଈଶ୍ୱର ଗୋଟିଏ ଏବଂ ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଅନେଷ୍ଟିର ସହିତ, ସାଧୁତାର ସହିତ ସଦ୍ ଆଚରଣ କରିବେ, ତ ସେତେବେଳେ ଈଶ୍ୱରଙ୍କର ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଏବଂ ଏକଥା ମଧ୍ୟ ଖୁର୍ସିଦ ଭାବନାଗିରି, ଯିଏ ତାଙ୍କର ଦୁଇଟା ପୁଅଙ୍କର ଜୀବାତ୍ମା ସାହାଯ୍ୟରେ ଲେଖିଛନ୍ତି ଦ ଲ ଅଫ୍ ସ୍ପିରିଚୁଆଲ୍, ସିଏ ମଧ୍ୟ ଏଇ କଥାକୁ ହିଁ ପୁଣି ଆଉଥରେ କହିଛନ୍ତି ଏବଂ 2007 ମସିହାରେ ସିଏ ତାଙ୍କର ଦେହତ୍ୟାଗ କଲେ। ଏବଂ ଆଜିର ଏଇ ଯେଉଁ କଥା ଥିଲା ମୃତ୍ୟୁ ପରର ବା ନିୟର ଡେଥ୍ ଏକ୍ସପିରିଏନ୍ସ, ତା ବିଷୟରେ ଆମେ ଡକ୍ଟର ଲିଣ୍ଡାଙ୍କର କଥା ହେଲୁ ଏବଂ ଯେଉଁ ପାଷ୍ଟରଙ୍କର କଥା ହେଲୁ ଏବଂ ଲ ଅଫ୍ ସ୍ପିରିଟ୍ ୱାର୍ଲଡ଼ରେ ଡକ୍ଟର ଖୁର୍ସିଦ ଭାବନାଗିରି ଯେଉଁ ବୁକ୍ଟା ଲେଖିଛନ୍ତି ତାର ବି ଏକ୍ସପିରିଏନ୍ସ ଉପରେ କଥା ହେଲୁ ଏବଂ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଯେଉଁ ସାଙ୍ଗର ସେ କଥା ବି କହିଲି। କିନ୍ତୁ ପ୍ରକୃତରେ ମୃତ୍ୟୁ ପରର ଏକ୍ସପିରିଏନ୍ସକୁ ଜାଣିବା ପାଇଁ ହେଲେ ହିଁ ଆମକୁ ନିଜକୁ ସେଇ ଚେତନାର ଗଭୀରତମ ସ୍ତରକୁ ଯିବାକୁ ପଡ଼ିବ, ଯାହାର ଗୋଟିଏ ପର୍ଯ୍ୟାୟ ହେଲା ଧ୍ୟାନ ଏବଂ ଅନ୍ତିମ ପର୍ଯ୍ୟାୟ ବି ଧ୍ୟାନ। କାହିଁକିନା କୌଣସି ସାଧୁସନ୍ଥ କିମ୍ବା ଈଶ୍ୱର କେବେ ବି ସ୍ବର୍ଗ,ନର୍କ ବିଷୟରେ କହିନାହାନ୍ତି। ନିଜର ଅନ୍ତରାତ୍ମାର ଗଭୀରତମ ସ୍ତରକୁ ଯିବା ପାଇଁ କହିଛନ୍ତି ଏବଂ କହିଛନ୍ତି କି ମୁଁ ସବୁଠି ଅଛି ବୋଲି। ଯେମିତି ଖମ୍ବ ଭିତରୁ ବି ବାହାରିଥିଲେ ନୃସିଂହ ଅବତାରରେ ଈଶ୍ୱର ଏବଂ ଯେମିତି ଜିସସ୍ ବି ରିଇନକାର୍ନେଟ୍ ହେଇଥିଲେ, ପୁନରୁତ୍ଥାନ ହେଇଥିଲେ ତାଙ୍କର ଯେଉଁ ଫ୍ୟୁନେରାଲ୍ ଭିତରୁ। ତ ସେଇଭଳି ଆମେ ଗୋଟେ ମହାନ ସତ୍ୟକୁ ସବୁବେଳେ ଖୋଜିବାର ଚେଷ୍ଟା କରିବା ଏବଂ ତା ପ୍ରତି ଉନ୍ମୁଖ ରହିବାର ଚେଷ୍ଟା କରିବା। ନିଶ୍ଚିତ ଭାବରେ ଏଇଭଳି କିଛି ଆମେ ପ୍ରେରଣାରେ ଅନୁପ୍ରାଣିତ ହେବା ଏବଂ ସେଇଭଳି କିଛି ରହସ୍ୟର କଥା କିନ୍ତୁ ସତ୍ୟ ସହିତ କେସ୍ ଷ୍ଟଡ଼ି ହେଉଥିବ, ଡାଟା ଥିବ, ତଥ୍ୟ ଉପରେ ଚାଲିଥିବ, ସେଇଭଳି କିଛି ରହସ୍ୟ ରୋମାଞ୍ଚର କଥା ନେଇ ପୁଣି ଆଉଥରେ ଏଇ ସ୍ଥାନରେ ଆମେ ଦେଖାହେବା। ସେ ଯାଏଁ ଆପଣମାନେ ସୁସ୍ଥ ରୁହନ୍ତୁ, ଶାନ୍ତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭେରାସିୟସ୍ ହୁଅନ୍ତୁ।